ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା ସିଂହଦ୍ୱାର ବ୍ୟାରିକେଡ଼ ବାହାରୁ। ଆଜି ଦ୍ୱିତୀୟ ଦିବସ ଚନ୍ଦନ ଯାତ୍ରା ପ୍ରଭୁଙ୍କର। କାଲି ଯେମିତି ଆପଣ ଚନ୍ଦନ ପଟୁଆର ଦେଖିଥିଲେ, ଆଜି ମଧ୍ୟ ଚନ୍ଦନ ପଟୁଆରକୁ ଦେଖିବେ, ଚନ୍ଦନ ଯାତ୍ରା ଦେଖିବେ, ନୌକା ବିହାର ଦେଖିବେ, ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ। ତେଣୁ ଏଇ ସୂଚନାଟି ଆପଣଙ୍କୁ ରହିଥିଲା କାହିଁକି ନା ସେଇ ଚନ୍ଦନ ଯାତ୍ରାର କାଲିର ଅନୁଭବ ପାଇଛନ୍ତି, ଆଜି ବି ମଧ୍ୟ ଯେତିକି ଯେତିକି ଚନ୍ଦନ ଯାତ୍ରା ଅତିକ୍ରମ କରିବେ ବା ଯିବ, ସେତିକି ଅନୁଭବ ମଧ୍ୟ ପାଉଥିବେ। ତେବେ ଆସନ୍ତୁ, ଯେଉଁ ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମ ପ୍ରତିଦିନ ଆପଣ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଦେଖନ୍ତି, ଅନୁଭବ କରନ୍ତି ପ୍ରଭୁଙ୍କୁ। ଆଜି ବି ମଧ୍ୟ ସେଇ ସମୟ ଆସିଛି, ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଆପଣଙ୍କ ପାଇଁ ଅନୁଭୂତି ପ୍ରକାଶ କରିବେ, କେଉଁ ଦିନ ଘଟିଛି ତାଙ୍କର ସେ ଘଟଣା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ହଁ ଠିଆ ହୁଅନ୍ତୁ, ଆରାମରେ ଠିଆ ହୁଅନ୍ତୁ। ହଁ, ନା, ହଁ, ନା କ'ଣ?
ଦୀପ୍ତିକାନ୍ତ ପରିଡ଼ା, ଯାଜପୁର ରୋଡ଼, ଯାଜପୁର ଆସିଛି।
ଦୀପ୍ତିକାନ୍ତ ପରିଡ଼ା, କ'ଣ କରୁଛନ୍ତି ଦୀପ୍ତି ବାବୁ?
ବର୍ତ୍ତମାନ ଗୋଟେ ପ୍ରାଇଭେଟ୍ ପ୍ଲାଣ୍ଟରେ, ଟାଟା ଷ୍ଟିଲ୍ରେ ମୁଁ ସାଇଟ୍ ଇନଚାର୍ଜ ଭାବରେ ନିୟୋଜିତ ଅଛି।
ଫିଲ୍ଡ ୱାର୍କ ଆପଣଙ୍କର ନାଇଁ? ଆଉ ଯିଏ କ୍ଷେତ୍ରରେ ବୁଲିଥାଏ ଫିଲ୍ଡ ୱାର୍କରେ, ସେ ତ ଭୟଭୀତ ହୁଏନି। ଆପଣ ଏମିତି କାହିଁ ହେଉଛନ୍ତି? ସିଧା ଠିଆ ହୁଅନ୍ତୁ। ସିଧା ଠିଆ ହେଇକି ସାମ୍ନାକୁ ଟିକେ ଅନେଇକି ଯେଉଁ ଅନୁଭୂତିଟା ଯେଉଁ ଦିନ ଘଟିଯାଇଛି ଆପଣଙ୍କର, ତାକୁ ଅନୁଭବ କରୁଛନ୍ତି। ପୁଣି ପୁରୀ ଆସି କହିବେ ଭକ୍ତକୁ, ସେ କଥା ବି ମଧ୍ୟ ଚିନ୍ତା କରିଛନ୍ତି। କ'ଣ ହେଲା କହିଲେ, ଆରମ୍ଭ କଲେ।
ଜଗନ୍ନାଥଙ୍କ ତ ପ୍ରତି ମୁହୂର୍ତ୍ତରେ ମୋର ଅନୁଭୂତି ଅଛି। ସେଥିମଧ୍ୟରୁ ସବୁଠୁ ଗୋଟେ ବଡ଼ ଅନୁଭୂତି ମୁଁ ଆପଣଙ୍କ ସହିତ, ଯେଉଁଟାକି ମୁଁ ବହୁତ ହିଁ ଜଗନ୍ନାଥଙ୍କୁ ମାନେ। ପ୍ରଥମେ ତ ମୋ 2021 ମସିହାରେ ମୋର ବାହାଘର ହେଇଥିଲା। ବାହାଘର ପୂର୍ବରୁ ମୋର ବହୁତ ଇଚ୍ଛା ଥିଲା କି ବାହାଘର ପରେ ମୋ ସ୍ତ୍ରୀ ଆଉ ସମସ୍ତ ପରିବାରକୁ ନେଇକି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି। କିନ୍ତୁ ଯେମିତି ବାହାଘର ସରିଛି, ମୁଁ ପୁରୀ ପାଇଁ ଟିକେଟ୍ କରିଦେଇଥିଲି। ଟିକେଟ୍ କଲା ପରେ ହଠାତ୍ କିନା ନ୍ୟୁଜ୍ରେ ଖବର ଆସିଲା କି ବହୁତ ବଡ଼ ବାତ୍ୟା ଫନି ଆମର ପୁରୀରେ ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି। ସମସ୍ତେ ଭୟଭୀତ ହେଇଗଲେ, କେମିତି କ'ଣ ଏତେ ବଡ଼ ବାତ୍ୟାରେ ସମସ୍ତେ ପୁରୀ ଜଗନ୍ନାଥ ଦର୍ଶନ କରିବେ। କିନ୍ତୁ ମୋର ତ ଜଗନ୍ନାଥଙ୍କ ପ୍ରତି ବହୁତ ବିଶ୍ୱାସ କି ଭଗବାନ ମୋର କେବେ ବି ମୋ ଆଶା ଭାଙ୍ଗିବେନି। ମୁଁ କହିଲି, ଭଗବାନ, ଯଦି ଏବେ ହିଁ ଆମର ପୁରା ସବୁ ଜୀବନ ଯିବାର ଅଛି, ସମ୍ପୂର୍ଣ୍ଣ ପରିବାର ଆପଣ ଜୀବନ ନେଇଯାଆନ୍ତୁ, କିନ୍ତୁ ମୁଁ ଆପଣଙ୍କ ପୁରୀ ଯିବା କଥା ହିଁ ଯିବି, ଯାହା ବି ହେଲେ ବି ଯିବି। ତାପରେ ଧୀରେ ଧୀରେ ନ୍ୟୁଜ୍ରେ ଖବର ଆସିଲା କି ବାତ୍ୟାର ଫନିର ଆହୁରି ପ୍ରକୋପ ନେଉଛି, 180 କିଲୋମିଟର ପୁରୀରେ ହିଁ ଲ୍ୟାଣ୍ଡଫଲ୍ କରିବ। ସବୁ ଟ୍ରେନ୍ ବି କ୍ୟାନସେଲ୍ ହେଇଗଲା। ମୁଁ କହିଲି ନାଇଁ, ମୋର ଜଗନ୍ନାଥଙ୍କ ଉପରେ ପ୍ରବଳ ବିଶ୍ୱାସ ଅଛି। ଏତିକି ବିଶ୍ୱାସ ଅଛି ଯେ ମାନେ ଏମିତି ଜଗନ୍ନାଥ ମୋତେ ଆଶୀର୍ବାଦ କରିଛନ୍ତି, ସବୁ ଯାକ ଟ୍ରେନ୍ କ୍ୟାନସେଲ୍ ହେଇଗଲା, ସବୁ ଟ୍ରେନ୍ କ୍ୟାନସେଲ୍ ହେଇଗଲା, କିନ୍ତୁ ମୁଁ ଯେଉଁ ଟ୍ରେନ୍ରେ ଟିକେଟ୍ କରିଛି ସେ ଗୋଟିଏ ଟ୍ରେନ୍ କେବଳ ଆସୁଛି। ଏତେ ବର୍ଷାରେ ବି ଥାଇକି ବି ସୁଦ୍ଧା ସେ ଟ୍ରେନ୍ ଆସୁଛି ପୁରୀକୁ। ଆସିକି ଯେତେବେଳେ ଆମେ ଟ୍ରେନ୍ରେ ବସିଲୁ, ବର୍ଷାର ମାତ୍ରା ପୁରା ବଢ଼ି ଚାଲିଲା, ଆହୁରି ବଢ଼ି ଚାଲିଲା। ସମସ୍ତେ ଡରିଗଲେ, କ'ଣ ହେବ, ଟ୍ରେନ୍ ଭାସିଯିବ କି କ'ଣ ଏମିତି ହେବ କେହି। ମୁଁ କହିଲି, ସବୁ ଜଗନ୍ନାଥଙ୍କ ନାମ ନେଇ ଚାଲ, ପୁରୀରେ ଆରାମସେ ଦର୍ଶନ ହେବ। ଆମେ ଏମିତି ଆସି ପୁରୀରେ ଆସିକି ଦର୍ଶନ କଲୁ। ପୁରୀରେ ଆସିକି ପହଞ୍ଚିଲୁ। ଧୀରେ ଧୀରେ ଯେମିତି ପୁରୀରେ ପହଞ୍ଚିଲୁ, ବର୍ଷାର ମାତ୍ରା ଟିକେ କମିଲା। ପୁଣି ବର୍ଷାର ମାତ୍ରା କମିଲା ପରେ ଆମେ ହୋଟେଲରେ ନେଇକି ରହିଲା ପରେ ପୁଣି ବର୍ଷାର ମାତ୍ରା ବଢ଼ିଲା। ମୁଁ କହିଲି, ଠିକ୍ ଅଛି, ଆମେ ଦର୍ଶନ କଲା, ଜଗନ୍ନାଥ ପୁରୀ ତ ଆମେ ଆସିପାରିଲୁ, ବଡ଼ ଦାଣ୍ଡରେ ତ ପହଞ୍ଚି ପାରିଲୁ, ସେତିକି ଆମ ପାଇଁ ଯଥେଷ୍ଟ। ଜଗନ୍ନାଥ ଯେମିତି ଯାହାହେଲେ ବି ଦର୍ଶନ ଦେବେ। ସେଇଦିନ ସାଙ୍ଗେ ସାଙ୍ଗେ ପୁରୀରେ ପୁଣି ଧୀରେ ଧୀରେ ଆମକୁ ନ୍ୟୁଜ୍ ମିଳିଲା କି ଫନିର ପ୍ରକୋପ ଧୀରେ ଧୀରେ କମ୍ ହେବାକୁ ଯାଉଛି। ଆଉ ଆମେ ଏଇ ହୋଟେଲରେ ବି ରହିକି ଧୀରେ ଧୀରେ ଦେଖିଲୁ କି ମାନେ ବାତ୍ୟାର ପ୍ରକୋପ, ବର୍ଷାର ପ୍ରକୋପ ଧୀରେ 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 କମ୍ ହେଲା। ଆମେ ଗୋଟାଏ ବେଳେ ଆସିଲୁ, ବାହାରେ ବୁଲିଲୁ, ପୁରା ଆକାଶ ନିରବଚ୍ଛିନ୍ନ ହେଇଗଲା ଆଉ ମେଘାଚ୍ଛନ୍ନ ଥିଲା ପୁରା। ଆରାମସେ ଧୀରେ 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 ଖାଲି ହେଇଗଲା। ଆମେ ଆରାମସେ ଆସି ଜଗନ୍ନାଥ ପୁରା ଖାଲିରେ ପୁରା ଦର୍ଶନ କଲୁ। ସେଇଟା ହେଉଛି ମୋର ଗୋଟେ ଜୀବନର ବହୁତ ବଡ଼ ଅନୁଭୂତି।
ଦର୍ଶନ ପାଇଁ ଆପଣ ଏତେ ବଡ଼ ଦୃଢ଼ତା ଆଣିଲେ ମନ ଭିତରେ, ସେଇଟା ତ ଆପଣଙ୍କର ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ଭକ୍ତି, ବିଶ୍ୱାସ କୁହନ୍ତୁ। କିନ୍ତୁ ଫନିର ଆଫେକ୍ଟେଡ଼ ବେଶୀ ପୁରୀରେ ରହିଥିଲା। ଯେତେ ଯାହା ହେଇଛି, ଫନି ଆଫେକ୍ଟେଡ଼ ସମସ୍ତେ ହେଇଛନ୍ତି। କିନ୍ତୁ ଏ ଯେଉଁ ଦୃଢ଼ତାର ସହିତ ଆସିକି ଦର୍ଶନ କରିକି ଯାଇଛନ୍ତି, ସେ ଦିନକୁ ବି ମନେ ରଖିଛନ୍ତି? କେବେ ବି ଭୁଲିବେନି ସେ ଦିନ।
କେବେ
କାରଣ ପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ହିଁ ଆପଣ ପରିବାର ସହିତ ଆସିଥିଲେ।
ପରିବାର ସହିତ ଆସିଥିଲି। ଏହା ସହିତ ବି ଆଉ ଏମିତି ଆଉ ଗୋଟେ ବି ଅନୁଭୂତି ଆପଣଙ୍କୁ କହିବାକୁ ଯାଉଛି। ମୁଁ ମହାରାଷ୍ଟ୍ରରେ ଜବ୍ କରୁଥିଲି। ଏମିତି ମୋର ମାନେ ଓଡ଼ିଶାରୁ 7-8 ବର୍ଷ ହେଲାଣି ମୁଁ ବାହାରେ ଜବ୍ କରୁଛି। ମୁଁ ସବୁବେଳେ ଜଗନ୍ନାଥଙ୍କୁ କହିଲି, ଏବେ ରିସେଣ୍ଟଲି ବହୁତ ହିଁ ଜଗନ୍ନାଥଙ୍କୁ କହିଲି, ଭଗବାନ, ମୁଁ ଏତେ ବର୍ଷ ହେଲାଣି ବାହାରେ ରହିଲି, ମୁଁ ଓଡ଼ିଶାର ପିଲା, ମୁଁ ବାହାରେ କେତେ ଦିନ ରହିକି ଏମିତି ଜବ୍ କରିବି? ମୋତେ ଟିକେ ଆଶୀର୍ବାଦ କରନ୍ତୁ, ମୁଁ ବି ଆସିକି ଓଡ଼ିଶାରେ ରହିବି, ଆପଣଙ୍କୁ ବାର ବାର ଯାଇକି ଦର୍ଶନ କରିବି। ଏମିତି ଗୋଟେ ମାସ 2 ମାସ ମୁଁ ପୁରା ସମ୍ପୂର୍ଣ୍ଣ କଣ୍ଟିନ୍ୟୁ ମୁଁ ପୁରା ଭଗବାନଙ୍କୁ ପୁରା କହି ଚାଲିଲି। ସବୁଦିନ ପୂଜା କଲାବେଳେ ଏମିତି କହିଚାଲିଲି ଆଉ କାନ୍ଦିବି, ଏମିତି କହିବି।
ଭଗବାନ ଦେଖନ୍ତୁ, ପୁରା ମୁଁ ଯେଉଁ ଜବ୍ରେ ପୁଣି ସେଠୁ ଥାଇଲା ପରେ ମୁଁ କହିଲି, ଭଗବାନ ମୋତେ ଅଳ୍ପ ବରଂ ୟାଠୁ ମୁଁ ଯେତିକି ପାଉଛି ତାଠୁ ବରଂ କମ୍ ମିଳୁ, କିନ୍ତୁ ମୋତେ ଓଡ଼ିଶା ନେଇଯାଆନ୍ତୁ, ମୁଁ କିନ୍ତୁ ଆଟଲିଷ୍ଟ ସେଇଠି ଯାଇକି ଆପଣଙ୍କୁ ଡେଲି ଦର୍ଶନ କରିବି। ଭଗବାନ ଏତିକି ଆଶୀର୍ବାଦ କଲେ କି ମୁଁ ଯେତିକି ପାଉଥିଲି ତାର ଅଧା, ମାନେ ମୁଁ ଯେତିକି ପାଉଥିଲି ତାର ଅଧା, ତାର ଗୋଟେ ଗୁଣ ଦୁଇ ଗୁଣ ମୋତେ ଭଗବାନ ଅଧିକ ଦରମା ଦେଇକି ମୋତେ ଓଡ଼ିଶାରେ ନିଯୁକ୍ତି ଦେଲେ। ଯାହାଫଳରେ କି ମୁଁ ପ୍ରତି ମାସ ତ ନୁହେଁ, 2 ମାସ 3 ମାସ, ମୁଁ ଆସିକି ଓଡ଼ିଶାରେ 9 ମାସ 10 ମାସ ହେଇଗଲାଣି, ୟା ଭିତରେ ମୁଁ 4-5 ଥର ପୁରୀ ଆସିକି ଭଗବାନଙ୍କୁ ଦର୍ଶନ କରିପାରିଲି।
ସେମିତି ପ୍ରଭୁଙ୍କୁ ଆପଣ ଦର୍ଶନ କରନ୍ତୁ, ପ୍ରଭୁଙ୍କର ନିକଟତର ହୁଅନ୍ତୁ। କାରଣ ଯେଉଁ କଥାଟି କହିଲେ, ହୁଏତ ପ୍ରଭୁଙ୍କର ପରୀକ୍ଷାରେ ଆପଣ ଥିଲେ। ଆପଣ କହିଲେ ଯେତେ କମ୍ ବେତନ ହେଲେ ବି ମୁଁ ଏଇଠି ରହିବି, ଆପଣଙ୍କୁ ଦର୍ଶନ କରିବା ମୋର ମୁଖ୍ୟ ଇଏ। ତେଣୁ ଯେତେବେଳେ ନିର୍ଲୋଭ ହେଇଯିବେ, ଲୋଭ ରଖିବେନି, ଆସକ୍ତି ରଖିବେନି, ପ୍ରଭୁଙ୍କର କୃପା ମିଳିଥାଏ।
ଆଜ୍ଞା।
ସେଇ ବାଟଟି ଆପଣ ମଧ୍ୟ ପାଇଲେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମନ ଭିତରେ ଯେତେବେଳେ ଲୋଭ ଆସିନଥାଏ, ପ୍ରଭୁ ବୋଧେ ପରୀକ୍ଷା କରନ୍ତି ଏମିତି। ଯେମିତି କହିଲେ, ମୋର ଦର୍ଶନ ମୁଖ୍ୟ, ମୋର ଅର୍ଥ ମୁଖ୍ୟ ନୁହେଁ, ଧନ ମୁଖ୍ୟ ମୋର ନୁହଁ, ମୋର ଧର୍ମ ମୁଖ୍ୟ। ଏ ଭାବନା ଯିଏ ରଖିଥାଏ ସେ ପ୍ରଭୁଙ୍କର ଆଶୀର୍ବାଦ ପାଇଥାଏ, ସାନ୍ନିଧ୍ୟ ପାଇଥାଏ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତିଟି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ। ହଉ, ନା ଆପଣଙ୍କ ଟିକେ, ଆମ ଭକ୍ତମାନେ ଅପେକ୍ଷା କରିଛନ୍ତି। ଆପଣ ନାଁ କହିବେ, କେଉଁଠୁ ଆସିଲେ?
ମୁଁ ଯେଉଁ ବଡ଼ବନ୍ତ ଗାଁ, ମୋ ନାଁ ରେବତୀ ପରିଡ଼ା, ଆଉ ପୁଅ ପାଖରେ ଯାଜପୁର ରୋଡ଼ରେ ରହୁଛି।
ଆଚ୍ଛା, ହଉ, କାନ୍ଦ ଟିକେ ଆସିଗଲା। ଏଇଠି ଠିଆ ହୁଅନ୍ତୁ। ହଁ, ଯେମିତି ପୁଅ ପାଖରେ ରହୁଛନ୍ତି, ଯେଉଁ ଆସିଥିଲେ ସେ ପୁଅ ନା ନାହିଁ? ହଁ, ସେ ପୁଅ। ଯାହା ହଉ, ପୁଅ ତ ଭଲ ଅନୁଭବ କଥା କହିଲେ। ଏମିତି କହିଛନ୍ତି ଯେ ବାସ୍ତବ ସେ ପ୍ରଭୁଙ୍କୁ ହିଁ ପାଇଛନ୍ତି। ସେ ତ ହସି ହସି, ଦୁଃଖ ଥିଲେ ବି ସେ ହସି ହସି କହିଛନ୍ତି। ଆପଣ ଯେତେବେଳେ ମା ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରେ, ଆମର ଭକ୍ତଙ୍କୁ ଚାହିଁବେ ଆଉ ନ କାନ୍ଦିକି କହିଲେ ଭଲ ହୁଅନ୍ତା। ହଁ, ଅନୁଭୂତିଟି କୁହନ୍ତୁ।
ମୋର ହେଲା, ମୁଁ 10-15 ବର୍ଷ ହେଲାଣି ମୋ ଦେହ ଜମା ଭଲ ହେଉନଥିଲା। ଯେତେ ଔଷଧପତ୍ର ଖାଇକିରି ସବୁବେଳେ ଦେହ ହାତ ବିନ୍ଧା ହେଉଥିଲା। ଆଉ ମୁଁ କ'ଣ କଲି, ଯେଉଁ ଏଇ 5-6 ମାସ ହେଲା ମୁଁ ସବୁବେଳେ ଅନୁଭୂତି ଦେଖେ। ଦେଖୁ ଦେଖୁ ଭାବିନି ମୁଁ ଦେଖିବା, ମୁଁ ହେଉଛି ଠାକୁରଙ୍କ ନିର୍ମାଲ୍ୟ ତୁଳସୀ ପାଏ, ଦେଖିବା ମୋର କମୁଛି ନା। ମୁଁ ଯେଉଁଦିନଠୁ ଠାକୁରଙ୍କ ନିର୍ମାଲ୍ୟ ତୁଳସୀ ପାଇଛି, ସେଇଦିନଠୁ ମୋ ଦେହ ହାତ ବିନ୍ଧା ପୁରା ଭଲ, ଦେହ ସବୁବେଳେ ଭଲ ରହୁଛି, ଭଲ ରହୁଛି। ଆଉ ଗୋଟିଏ ଅନୁଭୂତି
ନିଶ୍ଚିତ କହିବେ, ଅନୁଭୂତି କହିବା ପାଇଁ ଆସିଛନ୍ତି। ଗୋଟିଏ ଯେଉଁ କଥାଟି, ବଡ଼ କଥାଟି କହିଦେଲେ ଆପଣ, କେମିତି ଭାବନା ଭିତରେ ପାଇଲେ ମୁଁ ନିର୍ମାଲ୍ୟ ତୁଳସୀ ଛଡ଼ା ଆଉ କିଛି ଖାଇବିନି, ମୁଁ ତାକୁ ହିଁ ଖାଇକି ମୋର ରୋଗ ଭଲ ହଉ କି ନ ହଉ, ଏ ଯେଉଁ ଦୃଢ଼ତା ଆଣିଲେ, ଏ କଥା କାହିଁକି ପ୍ରଥମେ ଆଣିଲେ?
ପ୍ରଥମେ ଆଣିଲି, ମୁଁ ଆଗରୁ ଆମର ଜୟ ଜଗନ୍ନାଥ ଚ୍ୟାନେଲ ନାଗିନଥିଲା। ପୁଅ ଯାଇକି ଆନ୍ଧ୍ରରେ ରହିଥିଲା, ସେଇଦିନ ଠାରୁ ଆମ ଜୟ ଜଗନ୍ନାଥ ଚ୍ୟାନେଲ ଚାଲିଛି। ତାପରେ ମୁଁ ସବୁବେଳେ ବସିକି ଯେତିକ ହୁଏ ଜଗନ୍ନାଥଙ୍କର ମୁଁ ସବୁ ଦେଖେ। ଭକ୍ତ ଅନୁଭୂତି ଯେଉଁ ଇଏ ଯେତିକ ଠାକୁରଙ୍କର ସବୁ ବେଶ ହୁଏ, ସବୁ ମୁଁ ଦେଖେ, ବସିକି ସବୁ ଦେଖେ। ମୁଁ ଏଇ ଭକ୍ତ ଅନୁଭୂତି ଦେଖିଲା ଦିନରୁ ମୋର ଠାକୁରଙ୍କ ଉପରେ ପୁରା ଅତୁଟ ବିଶ୍ୱାସ ହେଇଗଲା। ମୁଁ ସେଇଦିନଠାରୁ ମୁଁ ହେଉଛି ଜଗନ୍ନାଥଙ୍କୁ ବିଶ୍ୱାସ କଲି, ଆଉ ମୋ ଦେହ ବି ଭଲ ହେଲା।
ପ୍ରକୃତରେ ଭକ୍ତିର କଥା ଶୁଣୁ ଶୁଣୁ ଭକ୍ତିଭାବ ଆସେ। ସେଇଥିପାଇଁ ଆପଣମାନେ ଅପେକ୍ଷା କରିଛନ୍ତି, ଭକ୍ତଙ୍କର କଥାରେ କେତେ ଭକ୍ତି ରହିଛି, କେତେ ଶକ୍ତି ରହିଛି। ନିଶ୍ଚିତ ଭାବରେ ଆପଣ ଯେଉଁ ଅନୁଭୂତି କହିଲେ, ଦେଖିକି ଆପଣ ଅନୁପ୍ରାଣିତ ହେଇକି ନିଜେ ଫଳପ୍ରଦ ହେଲେ ଯେ ଆପଣଙ୍କର ଯେଉଁ ରୋଗ, ଯେଉଁ ସମସ୍ୟା ଥିଲା, ତାହା ଆଉ ଆପଣଙ୍କ ପାଖରେ ନାହିଁ। କେବଳ ମହାପ୍ରଭୁଙ୍କର ଆଶୀର୍ବାଦ, ସେ ନିର୍ମାଲ୍ୟ ତୁଳସୀରେ ଆପଣ ପାଇଯାଇଛନ୍ତି।
ପାଇଯାଇଛି। ଆଉ ଗୋଟିଏ ଅନୁଭୂତି କହିମି। ଏଇ ଯେଉଁ ପୁଅ ଆସିଥିଲା, 4 ବର୍ଷ ହେଲା ବାହାଘର ହେଲାଣି, ଆଜି ପର୍ଯ୍ୟନ୍ତ ଗୋଟିଏ ପିଲା ହେଉନି। ଆଉ ମୁଁ କାର୍ତ୍ତିକ ମାସରେ ଆସିଥିନି, ଆଉ ଯେଉଁ ଠାକୁରଙ୍କୁ ଯେଉଁ ଇଏ କଳ୍ପବଟରେ ଡୋରି ବାନ୍ଧିକି ଯାଇଛି, କେମିତି ପ୍ରଭୁ ଆଶୀର୍ବାଦ କରନ୍ତୁ, ଗୋଟିଏ ଛୁଆ ତା କୋଳରେ ଦିଅନ୍ତୁ, ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା।
ହଉ, ପୁଅ ସେତେ ଦୁଃଖ ପ୍ରକାଶ କରିନାହାନ୍ତି। ପୁଅ ସନ୍ତାନ ପାଇଁ ସେତେ ଦୁଃଖ ପ୍ରକାଶ କରିନାହାନ୍ତି। ମାଟିଏ ଯେତେବେଳେ ନାତିଟିଏ ଖୋଜିବ, ସ୍ୱାଭାବିକ କଥା। ପ୍ରଭୁ ତ ଶୁଣୁଛନ୍ତି ଆପଣଙ୍କ କଥା, ସେମିତି ପ୍ରଭୁ ଶୁଣିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତେ ସମସ୍ତଙ୍କର ଯେଉଁ ଆନ୍ତରିକତାର କଥା, ଅନ୍ତରର କଥା, ଅନ୍ତର୍ଯାମୀଙ୍କ ପାଇଁ ଆପଣ ଦେଖୁଛନ୍ତି, ନିଜ ପାଇଁ ହଉ, ପର ପାଇଁ ହଉ, ପରିବାର ପାଇଁ ହଉ, ନିଶ୍ଚିତ ଯେମିତି ନହେଲେ ଯେମିତି କିଛି ପ୍ରଭୁଙ୍କୁ ଟିକେ କହିବା, ପ୍ରଭୁ ମଧ୍ୟ ଶୁଣିବେ, ଏ ବିଶ୍ୱାସକୁ ନେଇ କହିଥାନ୍ତି। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣ ଆଗ ଟିକେ ଜୟ ଜଗନ୍ନାଥ କହିଲେ ଜୋରରେ।
ଜୟ ଜଗନ୍ନାଥ।
ଆଚ୍ଛା, ଆପଣ ନାଁ ଟିକେ କୁହନ୍ତୁ।
ସାନନ୍ଦ ମହାପାତ୍ର, ବରଗଡ଼।
ଆପଣ ଡିଫେନ୍ସ ନା ପୋଲିସ ନା କେଉଁ ବିଭାଗ କ'ଣ?
ଡିଫେନ୍ସରେ ଅଛି, ଡିଫେନ୍ସରେ ଅଛି।
ସେଇଟା ଆପଣଙ୍କର ଶରୀର କହିଲା। ମୁଁ ଚିନ୍ତା କଲି, ମୁଁ କହିଲି ଡିଫେନ୍ସ ଆମର ଫୌଜି ଭାଇ ଜଣେ ନାଇଁ?
ଆଜ୍ଞା।
ହଉ, ଆପଣ କେମିତି ଛୁଟି ନେଇକି ଆସିଛନ୍ତି କେବଳ ଜଗନ୍ନାଥଙ୍କୁ ଦର୍ଶନ କରିବେ ନା ବର୍ଷକୁ ଯେତେବେଳେ ଛୁଟି ମିଳିଯାଏ ଏ କ୍ଷେତ୍ର କଥା, ପ୍ରଭୁଙ୍କ କଥା ମନେ ପଡ଼େ?
ନା, ମୁଁ ଯେତେ ଥର ବି ଛୁଟି ଆସିଛି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଇଛି, ଆଉ ତାଙ୍କ ଆଶୀର୍ବାଦରେ ହିଁ ଆଜି ମୁଁ ଯେଉଁ କିଛି ବି ଅଛି ତାଙ୍କ ଆଶୀର୍ବାଦରେ ହିଁ ଅଛି।
ଆଶୀର୍ବାଦ ସବୁବେଳେ ଆପଣଙ୍କର ଆବଶ୍ୟକତା ପଡ଼େ ପ୍ରଭୁଙ୍କର। ହେଲେ କୋଉଠି ଅଛନ୍ତି?
ମୁଁ ଏବେ ଜମ୍ମୁରେ ଅଛି। ଜମ୍ମୁରେ ଯେଉଁ ଏବେ ଯେଉଁ ଫିଲହାଲ ଯେଉଁ ଚାଲିଥିଲା, ଯେଉଁ ଏବେ ପେଲଗାମରେ ଯେଉଁ ଏଇଟା ଘଟଣାଟା, ସେଇଠି ବି ମୁଁ ସବୁବେଳେ ପ୍ରାର୍ଥନା କରିଥିଲି ପ୍ରଭୁ ଜଗନ୍ନାଥ, ମୁଁ ଯେବେ ଏବେ ଛୁଟି ଯିବି ଆପଣଙ୍କୁ ଦର୍ଶନ କରିବି, ସେଇଠି ଦର୍ଶନ କରିବି, ଆଉ ମୋତେ ଭଲ ଭାବରେ ସେଇଠି ମୋତେ ପହଞ୍ଚାଇ ଦିଅ, ଆପଣଙ୍କ ଦର୍ଶନ କରିବି।
ହଉ, ଆପଣ ତ ସଦାବେଳେ ଚିନ୍ତା ରହିବ ଦେଶ ସୁରକ୍ଷା ପାଇଁ, ଯେହେତୁ ନିଜର ଶପଥ ନେଇଛନ୍ତି, ପ୍ରତିଜ୍ଞା କରିଛନ୍ତି ଦେଶ ମା ପାଇଁ କି ସେବା କରିବେ, ସେ ରକ୍ତ ଆପଣଙ୍କର ସେଇଆ ରହିବ। ତାପରେ ନିଜ ଜନ୍ମ ମାଟି ପରିବାର ପାଖକୁ ଆସି ନିଜର ଆରାଧ୍ୟ ଦେବତାଙ୍କୁ ଟିକେ ଦର୍ଶନ କରିଦେଲେ କର୍ମକ୍ଷେତ୍ରରେ ଆଗେଇ ଯିବେ। ଅନୁଭୂତି କୋଉଠି ପାଇଲେ, କ'ଣ ହେଲା ଏମିତି ପ୍ରଭୁଙ୍କ ସହିତ ଏଭଳି ସମ୍ପର୍କ ସମ୍ବନ୍ଧ ରହିଛି ଯେ କି ସେ ଦିନ ଟିକେ ଆପଣ ଭୁଲି ପାରୁନାହାନ୍ତି?
ମୁଁ 2021 ଅଗଷ୍ଟ 14 ତାରିଖରେ ଫାୟାରିଂରେ କ'ଣ ହେଇଥିଲା, ଜଣଙ୍କର ଭୁଲ ବଶତଃ ମୁଁ ଏଠି ସାଇଡ଼୍ରେ ଗୁଲି ଏଠି ଲାଗିଯାଇଥିଲା ଟିକେ ସାଇଡ଼୍ରେ, ତ ମୁଁ ସାଙ୍ଗେ ସାଙ୍ଗେ ବେହୋସ ହେଇଯାଇଥିଲି। ଆଉ 2 ଦିନ ପରେ ତାର ମୁଁ ଜାଣିଲି ଯେ ତାପରେ ମୁଁ ଏ ସାଇଡ଼୍ରେ ଏଇଟା ଲାଗିଥିଲା, ମୁଁ ସାଙ୍ଗେ ସାଙ୍ଗେ ଜାଣିପାରିଲିନି। ତାପରେ ଯେମିତି ମୋର ଫାର୍ଷ୍ଟ ଏଡ଼୍ ଚାଲୁଥିଲା ମେଡ଼ିକାଲ ହସ୍ପିଟାଲରେ, ଆଉ ମୁଁ ତାପରେ ଭଗବାନ ସେଇଠି ଶ୍ରୀ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରି ଆସିଲି, ଆଉ ଯେମିତି ମୁଁ ଧୀରେ ଧୀରେ ଠିକ୍ ହେଲି, ଯେମିତି ମୁଁ ଘରକୁ ଆସିଲି ସାଙ୍ଗେ ସାଙ୍ଗେ ମୁଁ ତାଙ୍କ ପାଦରେ ମୁଁ ମୁଣ୍ଡ ନୋଇଲି।
ମାନେ ଆପଣଙ୍କର ଜୀବନ ପ୍ରତି ଗୋଟେ ଏଭଳି ଭାବରେ ବିପଦ, ଆଉ ଅଳ୍ପ ବାଟ ଥିଲା ମୃତ୍ୟୁ, କେମିତି ଏମିତି ମିଷ୍ଟେକ୍ କେମିତି ହେଲା?
ସେଇଟା ମୋ ସାଙ୍ଗରେ ଆଉ ଯେଉଁ 3-4 ଜଣ ଯେଉଁ ଥିଲେ ତାଙ୍କର ଭୁଲବଶତଃ ସେମିତି ହେଇଯାଇଥିଲା, ତ ସେ ବି ଜାଣି ଶୁଣିକିରି କରିନାହାନ୍ତି। ତ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଆଜି ଠିକ୍ ଅଛି।
ଏତେ ବଡ଼ ଅନୁଭୂତିଟି ଆପଣ ରଖିଛନ୍ତି, ସେଇଠୁ ସେଇ ଦିନଠୁ ଆପଣ ଏଭଳି ଭାବରେ ପ୍ରଭୁଙ୍କୁ ରଖିଲେ ଅନ୍ତର ଭିତରେ, ହୃଦୟ ଭିତରେ, ଆଉ ଯେଡ଼େ ଯେଡ଼େ ବିପଦ ସମ୍ମୁଖୀନ ହେବାକୁ ଆପଣଙ୍କୁ ପଡ଼ିବ, ଯେହେତୁ ଡିଫେନ୍ସରେ ଅଛନ୍ତି, ଯେତେ ବଡ଼ ବିପଦ ଆସିଲେ ବି ଆପଣଙ୍କୁ ଜଗନ୍ନାଥଙ୍କୁ ନେଇ ଜଗନ୍ନାଥଙ୍କୁ ସ୍ମରଣ କରି ଆଗେଇ ଯାଆନ୍ତି।
ଆମେ ଦେଖୁଛୁ, ଆମେ ଓଡ଼ିଶାରେ ନାହିଁ, ଓଡ଼ିଶା ବାହାରେ ବି ସମସ୍ତ ଲୋକଙ୍କୁ କହୁଛୁ, ପୁରୀ ବୋଇଲେ ସମସ୍ତେ ଜାଣନ୍ତି, ପୁରୀ ଜଗନ୍ନାଥ କହିଲେ ଅଲ୍ ୱାର୍ଲଡରେ ଜାଣୁଛନ୍ତି। ଆଉ ସେଇ ମିଛ ଦୁନିଆର ଗୋଟିଏ ସତ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗତର ନାଥ ଶ୍ରୀ ଜଗନ୍ନାଥ। ଆମେ ସେଇଆ ସମସ୍ତଙ୍କୁ, ଆଉ ସମସ୍ତେ କହନ୍ତି ଓଡ଼ିଆ ବୋଲେ ନାହିଁ, ଏଇ ଜଗନ୍ନାଥର ପୁତ୍ର ବୋଲି କହନ୍ତି।
ଆଉ ସତ୍ୟର ଅନୁସନ୍ଧାନରେ ଆପଣ ରହିଥିଲେ, ପାଇଯାଇଛନ୍ତି ସତ୍ୟର ଠାକୁର। ଯେଉଁ କହିଲେ ସଂସାରରେ ଗୋଟିଏ ସତ ହେଉଛନ୍ତି ପ୍ରଭୁ, ସେଇ ସତକୁ ନେଇ ଆପଣ ଆଗକୁ ଯାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅନେକ ଭକ୍ତ ତାଙ୍କର ସେଇ ପ୍ରଭୁଙ୍କ ଦିନକୁ ମନେ କରିଥାନ୍ତି ପ୍ରଭୁଙ୍କୁ ପାଇବା ପାଇଁ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଟିକେ କ'ଣ ରଖିଛନ୍ତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। କହିଲେନି ତ ଜୟ ଜଗନ୍ନାଥ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ଏଇ କ୍ଷେତ୍ରକୁ ଆସି ଯଦି ତା ନାଁ ନ ଧରିବା ମୁକ୍ତି କ'ଣ ମିଳିବ? ମିଳିବନି। ତେଣୁ ଇଏ ଗୋଟେ ସୁଯୋଗ ଆପଣଙ୍କ ପାଇଁ। ଯେତେବେଳେ ପୁରୀ ଆସିବେ ଦର୍ଶନ କରନ୍ତୁ ନ କରନ୍ତୁ, ଆଗ ନାଁ ଟିକେ ଉଚ୍ଚାରଣ କରିଦେଇଥିବେ। ନାଁ କହିଲେ ଆପଣଙ୍କ ନାଁ କୁହନ୍ତୁ।
ମୋ ଘର ଢେଙ୍କାନାଳ ଜିଲ୍ଲା, ମୋ ନାଁ ପବିତ୍ର ନାୟକ, ମୁଁ ବଲଦାବନ୍ଧ ପଞ୍ଚାୟତରୁ ଆସିଛି।
ଢେଙ୍କାନାଳ କହିଲେ ହେବ। ଆପଣଙ୍କର ଯେଉଁ ଅନୁଭୂତି ନେଇକି ଆସିଛନ୍ତି, ଆଗ ଫୋନ୍ଟାକୁ ବନ୍ଦ କରିଦେଉନାହାନ୍ତି। କିଏ ଆପଣଙ୍କୁ ଘରୁ ବୋଧେ ଫୋନ୍ କଲେ କରିଦେଇଥିଲେ କି ଦେଖିବେ ବୋଲି? ଆଚ୍ଛା, ହଉ ହଉ, କୁହନ୍ତୁ ଆପଣଙ୍କର ଅନୁଭୂତିକି ଆରମ୍ଭ କରିଦିଅନ୍ତୁ, ତାପରେ ବନ୍ଧୁଙ୍କ ସହିତ କଥା ହେବେ।
ଆଜ୍ଞା, 2024 ମସିହା ମୁଁ ଆସିଥିଲି, ଏପ୍ରିଲ ମାସରେ ଆସିଥିଲି ପୁରୀ। ତେଣୁ ଅନୁଭୂତି କହିକି ଯାଇଥିଲି ଗୋଟେ। ତାପରେ ମେ ମାସରେ ଆମେ ବସିକି ଏ ଅନୁଭୂତି କାର୍ଯ୍ୟକ୍ରମ ଦେଖୁଛୁ ଟିଭିରେ 9ଟା ସମୟରେ। ଆମେ 3 ଜଣ, ଏଇ ଗୋଟେ ପିଲା ଆସିଥିଲା ମୋ ସାଙ୍ଗରେ, ଆଉ ତା ତଳେ ଜଣେ 2 3ଟା ପିଲା ବସିକି ମୋ ପାଖରେ ଦେଖୁଥିଲେ, ସେମାନେ ନାତି ହେବେ। ସେ କହିଲେ ଯେ ନାଇଁ, ଆମେ ଟିକେ, ଜଣେ କହୁଛି ନଟିଆ ଦେଖିବା, ଆଉ ଜଣେ କହୁଛି ମୁଁ ଦେଖିବି ମଣ୍ଟୁ ପତଲୁ ଦେଖିବି, ଆଉ ଜଣେ କହୁଛି ରହିଯା ଠାକୁରଙ୍କ ଅନୁଭୂତି ଦେଖେ ବଢ଼ିଆ ଲାଗୁଛି। ଆଉ ମୁଁ କହିଲି ହଁ, ଅନୁଭୂତି ସରିଯାଉ ତାପରେ ଆମେ ଯାହା ଦେଖିବା। ଆଜ୍ଞା, ଏଇ ସମୟରେ କ'ଣ ହେଇଛି ନା, ମୁଁ ଫ୍ୟାନ୍ଟା ଟିକେ ତେରଛା ହେଇଥିଲା, ଟେବୁଲ୍ ଫ୍ୟାନ୍ ଥିଲା, ଫ୍ୟାନ୍ଟା ଟିକେ ତେରଛା ହେଇଯାଇଛି। ଆଡ଼େ ମୋତେ ସାନ ପୁଅଟି କହିଲା ମୋତେ ଟିକେ ଫ୍ୟାନ୍ ଇଆଡ଼େ ପବନ ବାଜୁନି, ଫ୍ୟାନ୍ଟା ଟିକେ ମୋ ଆଡ଼େ ଦିଅ। ମୁଁ ଫ୍ୟାନ୍ଟା ଯେତେବେଳେ ଆଜ୍ଞା ଦେଲି, ମୁଁ ବାଁ ହାତରେ ଫ୍ୟାନ୍ଟା ଧରିଛି, ପୁରା 30 ସେକେଣ୍ଡ ଖଣ୍ଡେ ମୋର ହାତରେ ଲାଖିକି ରହିଲା। ଯଦି ରହିଲା ଆଜ୍ଞା, ବଡ଼ ଇଏ ବହୁତ ମାନେ ମୁଁ ଠାକୁରଙ୍କୁ ସେତେବେଳେ ଅନୁଭବ କରିଥିଲି, ମାନେ ମୋ ଛାଡ଼ିଲାନି ହାତରୁ। ତାପରେ ଛୋଟ ପିଲାଟା ଉପରେ ପଡ଼ିଗଲା। ମୁଁ କହିଲି ହଁ କ'ଣ ହେବ, ମୁଁ ଆଉ ଛୋଟ ପିଲାକୁ ଅପେକ୍ଷା ନକରି ମୁଁ ଗୋଡ଼ରେ ଫ୍ୟାନ୍ଟାକୁ ପେଲି ଦେଇଥିଲି। ତାପରେ ମୋର ମୁଁ 30 ସେକେଣ୍ଡ ଯେତେବେଳେ ରହିଲା ମୋ ହାତରେ ଲାଗିକି ରହିଲା, କିନ୍ତୁ ମୋର କିଛି ହେଲାନି, କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦରୁ।
ନିଶ୍ଚିତ ଭାବରେ ଯେଉଁ କଥାଟି କହିଲେ, ଏମିତି ବି ଫ୍ୟାନ୍ କରେଣ୍ଟ ହେଇଯାଏ, ଆମେ ଜାଣିପାରିବେନି ଏ ଦୁର୍ଘଟଣା ଘଟିଥାଏ। ବଡ଼ କଥା ହେଲା ଆପଣ ଯେଉଁ କଥାଟି କହିଲେ, କରେଣ୍ଟରେ ଆଘାତ ଆସିଛି, ଯଦି ଆଘାତ ହେଇଥାନ୍ତା ପୁଅ ବାପ ନଥାନ୍ତେ।
ଆଜ୍ଞା। ତେଣୁ ମୁଁ ଗୋଡ଼ରେ ମୋର ହୋସ ଆସିଲା, ପ୍ରଭୁ ମୋତେ କେମିତି ହୋସ ପକେଇଦେଲେ। ମୁଁ ଗୋଡ଼ରେ ଫ୍ୟାନ୍ଟା ପେଲିଦେଲି, ସେ କରେଣ୍ଟ ଛୁଆ ଉପରେ ପଡ଼ିଥିଲେ, ଛୁଆ ବି ବଞ୍ଚି ନଥାନ୍ତା। ସେ ଛୁଆଟା ଏମିତି କରେଣ୍ଟ ହେଇଥିଲା, କରେଣ୍ଟ ହେଇଯାଇଥିଲା ଫ୍ୟାନ୍ଟା। ତେଣୁ ତାପରେ ମୁଁ ଯେତେବେଳେ ଦେଖିଲି ମୋର କିଛି ହେଇଯିବ, ଏତେ ସମୟ ମୋତେ ସକ୍ ମାରିଲା। ତେଣୁ ପ୍ରଭୁଙ୍କ ଦୟାରୁ କିଛି ମୋତେ କିଛି ଜଣାପଡ଼ିଲାନି, କିଛି ବି ମୁଁ ଜାଣିପାରିଲିନି ମୋତେ କରେଣ୍ଟ ଲାଗିଥିବ ବୋଲି।
ଯେଡ଼େ ବଡ଼ ବିପଦ ଆସିଲେ ସେମିତି ନ ଜଣା ପଡ଼େ ଭକ୍ତଙ୍କୁ, ଯିଏ ପ୍ରଭୁଙ୍କ ପାଖରେ ଆଶ୍ରିତ ରହିଥାଏ। ଇଏ ବଡ଼ ଅନୁଭୂତିଟିଏ କହିଲେ, କରେଣ୍ଟ ବିଦ୍ୟୁତ ଆଘାତ ଯୋଗୁଁ ବଞ୍ଚିବା କମ୍ ହେଇଥାଏ, ସେତିକି ପ୍ରଭୁଙ୍କ ଆଶୀର୍ବାଦ ଥିଲେ ବଞ୍ଚିବେ। ହଉ, ଗୋଟିଏ ଅନୁଭୂତିରେ ତ ଭକ୍ତମାନଙ୍କ ପାଖରେ ଆପଣଙ୍କର ଭକ୍ତିଭାବ ପହଞ୍ଚେଇ ଦେଇଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ଭକ୍ତି ରଖିଥାନ୍ତି, ସେ ଭକ୍ତିରୁ ଟିକେ ଟିକେ ଆମ ପାଖକୁ ପଳେଇ ଆସିଲେ, ଆପଣଙ୍କ ପାଖକୁ ପଳେଇ ଆସିଲେ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କ ପାଖକୁ ଯିବା ବୋଲି ସୁଗମ ହେଇଯାଏ ପଥ, ଏ ବିଶ୍ୱାସ ମଧ୍ୟ ଆପଣମାନଙ୍କର ଅଛି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆଜି ସେଇ ଅନୁଭୂତି କାର୍ଯ୍ୟକ୍ରମ ତାଙ୍କର ଅନୁଭୂତିଟିଏ ପ୍ରକାଶ କରିବାର ମନର କଥା। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ମଧୁସ୍ମିତା ପାତ୍ର। ମଧୁସ୍ମିତା ପାତ୍ର।
ଘର କହିବେନି?
ଆଜ୍ଞା, ପିପିଲିରୁ, ପିପିଲି ଆସିଛି।
ନାଁଟି କହି ରହିଗଲେ, ମୁଁ ଭାବିଲି ଆପଣଙ୍କୁ ଚିହ୍ନିଛନ୍ତି ସମସ୍ତେ। ପିପିଲି କୋଉଠି?
ଆଜ୍ଞା, ପିପିଲି ହରିପୁର।
ଆଚ୍ଛା, ହରିପୁର ଖିଲାର ନିମାପଡ଼ା।
ଆଜ୍ଞା।
ସିଏ ବାପ ଘର ନା ଶାଶୁଘର?
ଶାଶୁଘର ଆଜ୍ଞା। ବାପଘର କଟକ ଜଗତପୁର।
ଯାହା ଖୁସି ଲାଗିଲା, ଯେଉଁ କୁହନ୍ତି ମାନେ ଆପଣ ହେଉଛନ୍ତି କ'ଣ, ଝିଅ ହେଲେ ଦୁଇଟି ଘରକୁ ଦେଖିବେ। ଆପଣ ବାପ ଘର କଥା ଭୁଲି ଯାଇକି ଆଗ କହିଲେ ଶାଶୁଘର ପିପିଲି ଘର କରିଦେଲେ। ଶାଶୁଘରକୁ ନିଜ ଘର କରିକି ରଖିଛନ୍ତି, ବାପ ଘରକୁ ବି ନିଜ ଘର ମନୋବୃତ୍ତିରେ ରଖିଛନ୍ତି। କ'ଣ କହିବେ ୟା ଭିତରେ, ଦି ଘର ଭିତରେ ଅନୁଭୂତିଟି କୋଉଦିନ ପାଇଲେ, ପ୍ରଭୁ ଆଶୀର୍ବାଦ କଲେ?
ଏବେ ତ ଦି ଘରକୁ ବି ସମ୍ପୂର୍ଣ୍ଣ ପ୍ରଭୁଙ୍କୁ ପାଇକି ଦି ଘରକୁ ବି ଭୁଲି ଯାଇଛି। ତାଙ୍କୁ ପାଇକି ମୋତେ ଲାଗୁଛି ଯେ ସିଏ ହିଁ ସବୁ ମୋର, ମାନେ ସିଏ ମୋର ସର୍ବସ୍ୱ, ତାଙ୍କୁ ସମସ୍ତ ସମର୍ପଣ ମୋ ତାଙ୍କ ପାଖରେ। ଅନୁଭୂତି କ'ଣ ଆଜ୍ଞା, ମୁଁ ସବୁବେଳେ ଭାଗବତ ପଢ଼େ, ମୋ ଆଖିକି ଭଲସେ ଦେଖାଯାଏ ନା। ମୁଁ ସବୁବେଳେ ସମସ୍ତେ କହନ୍ତି ବହି ପଢ଼ିବ କିନ୍ତୁ ମାତ୍ରା ହୁଡ଼ିଲେ ଭଲ ନୁହଁ, କିନ୍ତୁ ମୋତେ ତ ଦେଖାଯାଏ ନା, ଚଷମା ନାଗିବାକୁ ମୋତେ ଭଲ ହିଁ ଲାଗେ ନା। ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ମୁଁ କହିଲି ପ୍ରଭୁ ସବୁଦିନ ମୁଁ ତୁମ ବହି ପଢ଼ୁଛି, କିନ୍ତୁ ମୁଁ ସବୁବେଳେ ଭୁଲ ଭାଲ ହିଁ ପଢ଼ୁଛି, ସବୁବେଳେ ଭୁଲ ପଢ଼ୁଛି। ତୁମେ ଯଦି ଚାହୁଁଛ ମୋ ଦ୍ୱାରା ଭୁଲ ହଉ, ମୁଁ ତୁମକୁ ଏମିତି ଭୁଲରେ ହିଁ ଡାକେ, ତାହେଲେ ସେଇ ଭୁଲଟା ମୋ ଦ୍ୱାରା ହଉ, ମୁଁ ସେ ଭୁଲଟା କରିକିରି ଯିବି। ତାପରେ କିନ୍ତୁ ଆସ୍ତେ ଆସ୍ତେ ଆଜ୍ଞା ମହାପ୍ରଭୁଙ୍କର ଏତିକି ଦୟା, ଏତିକି କରୁଣା, ଆସ୍ତେ ଆସ୍ତେ ମୋତେ ମାନେ ସେ ବହି ସମ୍ପୂର୍ଣ୍ଣ ଭାବେ ଦେଖାଯାଉଛି। ମୁଁ ଡେଲି ସନ୍ଧ୍ୟାବେଳେ ଭାଗବତ ପଢ଼ୁଛି, ବେଳେବେଳେ ଟିକେ ଜାଲ ଜାଳିଆ ଦେଖାଯାଉଛି, କିନ୍ତୁ ଆଗ ଭଳିଆ ଏତେ ଭୁଲ ଭାଲ ପଢ଼ୁନି, ସମ୍ପୂର୍ଣ୍ଣ ପଢ଼ୁଛି। ଏଇ ହିଁ ମୋର ଭାବ।
ଭଲ କଥାଟେ, ଅନୁଭୂତି, ଭଲ ଅନୁଭୂତିଟେ କହିଲେ, ଏହି ହିଁ ମୋର ଭାବ, ତାହା ହିଁ ଭାବ। କାରଣ ଯେତେବେଳେ ଭାବ ଥିବ, କୁହାଯାଏ ଯେଉଁ ଭାଗବତ ପଢ଼ନ୍ତୁ, ଭଜନ କରନ୍ତୁ, କୀର୍ତ୍ତନ କରନ୍ତୁ, ସେଥିରେ ତାଳ ମୁଖ୍ୟ ନୁହେଁ, ସ୍ୱର ମୁଖ୍ୟ ନୁହେଁ, ଭାବ ମୁଖ୍ୟ। ଜଣେ ଜଣେ କୀର୍ତ୍ତନରେ ବସିଥିବେ, ସେ ବେତାଳିଆ ଥିବେ, ଲୋକ ତାଙ୍କୁ ବିରକ୍ତି ହୁଅନ୍ତି, କିନ୍ତୁ ବେତାଳିଆଙ୍କୁ ବିରକ୍ତି ହେବା କଥା ନୁହେଁ। ଆପଣ ଯେଉଁ କଥା କହିଲେ, ଭୁଲ ଭାଲ ପଢ଼ୁଛି ଜାଣୁଛନ୍ତି, କିନ୍ତୁ ପ୍ରଭୁ ମୋତେ ତ ଦେଖାଯାଉନି।
କାରଣ ସିଏ ତ ମୁଁ ସିଏ ଚାହୁଁଛନ୍ତି ମୁଁ ଭୁଲ ହିଁ ପଢ଼େ, ଯେ ତମେ ତ ମୋ ଦ୍ୱାରା ଭୁଲ କରୁଛ, ମୁଁ କାହିଁ ନ କରିବି? ତମେ ଯଦି ଚାହୁଁଛ ମୁଁ ଏମିତି ଭୁଲ ହିଁ ତମ ପାଖକୁ ଯିବି, ମୁଁ ସେଇ ରାସ୍ତା ହିଁ ଅବଲମ୍ବନ କରି ମୁଁ ଦିନେ ନା ଦିନେ ମୁଁ ଜାଣିଛି ତମେ ମୋତେ ହିଁ ନେବ। ମୁଁ ତ ସେଇ ଆଶା ବିଶ୍ୱାସ ଥିଲା, ଯେଉଁଟାକି ଈଶ୍ୱର ମୋର ସେଟା ବି ପୂରଣ କରିଛନ୍ତି। ଆଜି ବି ଆଜ୍ଞା ମୁଁ ଏକା ଆସିଛି, ମୋ ପୁଅ ଆଇଲାନି। ମୁଁ ପ୍ରଭୁ ଭାରି ଇଚ୍ଛା ଅଛି ଅନୁଭୂତି ଟିକେ କହିବାକୁ। କାଲି ସନ୍ଧ୍ୟାବେଳେ ଆସିଲି, ମନା କଲେ, କହିଲେ ନରେନ୍ଦ୍ର ପାଖରେ ହେଉଛି, ସେଠି ଯାଇକି କହିଲି। ମୁଁ କହିଲି ଆସିବି ତାଙ୍କ ଜାଗାକୁ ଆସି ତାଙ୍କ ବିଷୟରେ ଯଦି କିଛି ନ କହିବି, ତାହେଲେ ଇଏ ଗୋଟେ ବି ଅଫସୋସ ମନରେ ରହିଯିବ ଯେ ତାଙ୍କ ବିଷୟରେ ମୁଁ କିଛି କହିଲିନି। କାରଣ ମନରେ ତ ମୁଁ ସବୁବେଳେ ଭାବେ, କିନ୍ତୁ ମୁଁ ତାଙ୍କ ପାଇଁ ଭାବୁଛି ସମସ୍ତଙ୍କ ଭକ୍ତଙ୍କ ମାଧ୍ୟମରେ ତାଙ୍କ ପାଖକୁ ଟିକେ ସେ ବ୍ୟକ୍ତି ଭକ୍ତଙ୍କ କଥା ଶୁଣନ୍ତି ନା। ମୁଁ ଚାହେଁ କ'ଣ ମୋ କଥା ସବୁ ଭକ୍ତ ମାଧ୍ୟମରେ ଯାଉ। ସେ ବହୁତ ଭାବର ଠାକୁର ଆଜ୍ଞା, ସମସ୍ତେ ତାଙ୍କୁ ଭାବରେ ଡାକନ୍ତୁ, ସେ ନିଶ୍ଚିନ୍ତ ସମସ୍ତଙ୍କ ଆଶା ପୂରଣ କରିବେ।
ଆପଣ ତ ଭାବ ଛଡ଼ା କିଛି ଜାଣିନାହାନ୍ତି, ତେଣୁ ସମସ୍ତଙ୍କୁ ଭାବ ବାଣ୍ଟି ଦେଇଗଲେ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଭକ୍ତମାନେ ସବୁ ଭାବକୁ ଗ୍ରହଣ କରି ଭାବଗ୍ରାହୀଙ୍କର ଆଶୀର୍ବାଦ ଲାଭ ପାଇବେ। ସୁନ୍ଦର ଅନୁଭୂତି କହିଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜୀବନରେ ଯେଉଁ ମାର୍ଗ ମିଳେ, ଭକ୍ତଙ୍କ ଠାରୁ ମାର୍ଗ ମିଳେ, ଆପଣ ଦେଖିଛନ୍ତି ସେ ମାର୍ଗଟି ଭକ୍ତମାନେ ଦିଅନ୍ତି। କାହିଁକି ନା ପ୍ରଭୁ ମୁଁ ତ ଅକ୍ଷର ଜାଣିନି, କିନ୍ତୁ ଭାଗବତ ପଢ଼ିବାର ମୋର ଯେଉଁ ଶ୍ରଦ୍ଧା, ଭାଗବତ ପଢ଼ିବାର ଯେଉଁ ମନର ସଂକଳ୍ପ, ଯଦି ଭୁଲ ପଢ଼ୁଥିବେ ଆପଣ, ମୁଁ ଜାଣିଛି ଭଗବାନ କାହାକୁ ଭୁଲ ବାଟରେ ନେବେନି। ଯଦି ମୁଁ ଭୁଲ ପଢ଼ୁଛି, ଭୁଲ କରୁଛି, ତେବେ ଆପଣ ସେଥିପାଇଁ ସାକ୍ଷୀ ରହିବେ ହୁଅନ୍ତୁ ବା ଆପଣ ସେଥିପାଇଁ ଦାୟୀ ରହିବେ ରୁହନ୍ତୁ। ଇଏ ହେଉଛି ଭକ୍ତଙ୍କର ପ୍ରଭୁଙ୍କ ପ୍ରତି ଯେଉଁ ଭାବର ଆଦାନ ପ୍ରଦାନ ଦେଖିଲେ, ଇଏ ଦୃଢ଼ତା ମନର, ମୁଁ ପଢ଼ି ଚାଲିବି ଭାଗବତ, ପ୍ରଭୁ ଅଛନ୍ତି। ତେଣୁ ସମସ୍ତେ ପ୍ରଭୁକୁ ନେଇ ଆଗେଇ ଯାଆନ୍ତି।
ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ। ସେ କେତେ ଦୂର ପ୍ରଭୁଙ୍କୁ ପାଇଛନ୍ତି, କେଉଁ ଦିନ ତାଙ୍କର ସେମିତି ଦିନ ହେଇଥିଲା ଯେ କି ପ୍ରଭୁ ତାଙ୍କୁ ଦର୍ଶନ ଦେଇଛନ୍ତି ବା କୃପା କରିଛନ୍ତି। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର?
ଶାନ୍ତିଲତା ମହାନ୍ତି, ନିରାକାରପୁରରୁ ଆସିଛି।
ନିରାକାରପୁର। ହଉ, ଆମ ଭକ୍ତ କାର୍ଯ୍ୟକ୍ରମ, ଅନୁଭୂତି କାର୍ଯ୍ୟକ୍ରମ, ଆପଣ ଭକ୍ତଙ୍କୁ ଚାହାନ୍ତୁ। ହଁ, କ'ଣ ହେଲା ଆପଣଙ୍କର ଅନୁଭୂତି?
ଜୀବନରେ ଏଇ ମାସକ ତଳେ ମୋ ଦେହ ଏତେ ଖରାପ ହେଇଥିଲା, ମୁଁ ଖୋର୍ଦ୍ଧା ଆଉ ସବୁଆଡ଼େ ଜାଗା ବୁଲିଗଲି, ବହୁତ ଥର ଯାଇଛି। ଅପରେସନ୍ ପାଇଁ ଡାକ୍ତର କହିଥିଲା ୟୁଟ୍ରସ୍ଟା ବାହାରିଥାନ୍ତା। ସମ୍ ହସ୍ପିଟାଲ ଯାଇଥିଲି, ଆଡ଼ମିସନ୍ ହେଇଥାନ୍ତା। ସେଇଦିନ ହିଁ ଜଗନ୍ନାଥଙ୍କୁ ଡାକିଲି, ସେଇଠି ବସିକି ୟା ବାବାକୁ କହିଲି, ମୁଁ କହିଲି କି ଆଉ ତମେ ବ୍ୟସ୍ତ ହୁଅନି, ଆମ ପାଇଁ କାଳିଆ ଠାକୁର ଅଛନ୍ତି। ଆଉ ସେଇଠୁ ଆମେ ରିଟର୍ଣ୍ଣ କଲୁ ପୁରୀ। ପୁରୀ ଆସିକି ପୁରୀ ହସ୍ପିଟାଲ ଦେଖିଲି, ସେଇ ରିପୋର୍ଟ ଦେଖି କହିଲେ ତମର କିଛି ହେଇନି, ଅପରେସନ୍ ହେବନି, ଆଉ ତମେ ପୁରା ଭଲ ଅଛ, ତମର ଇଣ୍ଟରେଷ୍ଟ ପୁରା ଭଲ ଅଛି। ସେଇଠୁ ଜଗନ୍ନାଥଙ୍କ ମୋ ଜୀବନରେ ବହୁତ ବଡ଼ ଅନୁଭୂତି ସେଇ ଗୋଟାକ। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ଅନୁରୋଧ କରୁଛି, ମୋ ଜୀବନ ସେଇ ଗୋଟାକ ମୋର ବହୁତ ବଡ଼ ଅନୁଭୂତି। ଆଉ ଏତିକି କହିକି।
ହଉ ହଉ, ସେତିକି କହିବା ପାଇଁ ତ ଆପଣ ଆସିଥିଲେ। ଯେଉଁଠି କହିବେ ଅନୁଭୂତି, କାନ୍ଦିବେନି। କାନ୍ଦିଲେ ଆପଣଙ୍କୁ ଭଲ ଲାଗୁଛି, ଜଗନ୍ନାଥଙ୍କୁ ଭଲ ଲାଗିବନି। ଭକ୍ତ କାନ୍ଦିଲେ ଜଗନ୍ନାଥଙ୍କୁ ଭଲ ଲାଗେନି। ତେଣୁ ଆପଣ ଭାବୁଛନ୍ତି ତା ଦୁଆରେ କାନ୍ଦିଲେ, ତା କାନ୍ଦିଲେ ତା ଦୁଆରେ ଭଲ ନୁହେଁ। ତା ଦେହରେ ଯେତେ ତା ଦୁଆରେ ହସିବେ, ସେ ଭାରି ଖୁସି ହେବ ହସ, ଭକ୍ତଙ୍କର ହସ ଦେଖି। ହଉ, ଆପଣଙ୍କର ସେ ଅନୁଭୂତିଟି ଥିଲା, ମନ ଶାନ୍ତି ହେଇଗଲା, ଧନ୍ୟବାଦ ଦେବି। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ନିଶ୍ଚିତ ଭାବରେ। ଯେଉଁ ଭକ୍ତ ଶୁଣୁଛନ୍ତି, କାନ୍ଦିବେନି। କାନ୍ଦିଲେ ଜଗନ୍ନାଥ ଖରାପ ଭାବିବେ, ଆଶୀର୍ବାଦ କରିବେନି। ହଉ, ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋ ନାଁ ଦୁର୍ଗେଶ ପାଢ଼ୀ। ମୁଁ ଆଇଛି, ମୁଁ ଦୁର୍ଗେଶ ପାଢ଼ୀ ମୋ ନାଁ, ଆଉ ମୁମ୍ବାଇରୁ ଆଇଛି ମୁଁ।
ମୁମ୍ବାଇ? ନାଇଁ, ମୋ ଘର ମୁମ୍ବାଇ ହେଇନଥିବ।
ନାଇଁ, ସେମିତି ବ୍ରହ୍ମପୁରରେ ଅଛି ମୁଁ।
ନା, ସେଇଆ କହୁନାହାନ୍ତି। ଆପଣ ସିଧା ଠିଆ ହେଉନାହାନ୍ତି, ପୁରା ବମ୍ବେ ଷ୍ଟାଇଲରେ ଠିଆ ହେଉଛନ୍ତି ଆପଣ। ଓଡ଼ିଆ ଷ୍ଟାଇଲରେ ଠିଆ ହେଉନାହାନ୍ତି। ଓଡ଼ିଆମାନେ ଯେମିତି ଠିଆ ହୁଅନ୍ତି, ଓଡ଼ିଆମାନେ ଯେମିତି ନମସ୍କାର, ସେମିତି ବମ୍ବେ ଷ୍ଟାଇଲ ଟିକେ ଅଲଗା, ବମ୍ବେ ବାବୁଙ୍କର ଟିକେ ଅଲଗା ଇଏ। ଆପଣଙ୍କ ଘର ବ୍ରହ୍ମପୁର, ଆଉ ବମ୍ବେ କ'ଣ କହୁଛନ୍ତି? ଆଁ, ରହିଲେ କ'ଣ ସେଠା ହେଇଯିବେ?
ନାଇଁ,
ବାପା ମାକୁ କ'ଣ ଭୁଲିଯିବେ?
ନାଇଁ।
ଆପଣ ଭୁଲିଯିବେ?
ନାଇଁ, ଭୁଲି।
ହଁ।
ନାଇଁ।
ଆପଣ ସେଠି ରହିକି ବମ୍ବେରେ ରହିଗଲେଣି, ଆସି ବମ୍ବେ ଷ୍ଟାଇଲ ଦେଖାଉଛନ୍ତି।
ବାପା ମା ସମସ୍ତେ ସାତରେ ରହୁଛନ୍ତି। ଆମେ ମମି, ବାପା, ଭାଇ, ଭଉଣୀ ସମସ୍ତେ ଆମେ ସାତରେ ରହୁଛୁ।
ଏକାଠି ରହୁଛନ୍ତି। ହଁ, ପରିବାର ଏକାଠି। ଆପଣ ଯେଉଁଠି ରହିବେ ପରିବାରଙ୍କୁ ନେଇ ରୁହନ୍ତି, କେବେ ପରିବାରଙ୍କୁ ଛାଡ଼ିବେନି। ଆପଣ କ'ଣ କରୁଛନ୍ତି କହିଲେ?
ମୁଁ ସିଭିଲ୍ ଲାଇନ୍ରେ ଅଛି, ଇଞ୍ଜିନିୟର, ସାଇଡ଼୍ ଇଞ୍ଜିନିୟର ଅଛି। ମୁଁ ସିଭିଲ୍ ଲାଇନ୍ରେ କାମ କରୁଛି।
ଇଞ୍ଜିନିୟରିଂ ସିଭିଲରେ କାମ କରୁଛନ୍ତି, ଫିଲ୍ଡ ୱାର୍କ ଆପଣଙ୍କର ନାଇଁ ନା ରୁମ୍ରେ ବସି କାମ କରୁଛନ୍ତି?
ନାଇଁ, ଫିଲ୍ଡ ୱାର୍କ ଅଛି ମୋର।
ୟା ଭିତରେ ଆପଣ ଜଗନ୍ନାଥଙ୍କ କଥା ଚିନ୍ତା କରନ୍ତି, ଯେତେ ୱାର୍କ ଲୋଡ଼ ରହିଲେ ବି ଜଗନ୍ନାଥ ମନରେ ଆସନ୍ତି।
ସେଇଟା ତ ଅଛି ସତ କଥା। ସେ ଯେତିକି ମୁଁ ମାଗିଛି କ'ଣ ଜଗନ୍ନାଥ ମହାପ୍ରଭୁ, ସେଇଟା ସବୁ ମୋର ପୁରା ଗାଇଛି। କୁଆଡ଼ୁ ମୋର କାମ ଫସିବାର, ସେଇଟା ମଧ୍ୟ ମୋର ପୁରା କରିଛନ୍ତି ମହାପ୍ରଭୁ।
ମହାପ୍ରଭୁ ମୋର ପୁରା କରିଛି। ହଉ, ବ୍ରହ୍ମପୁର ଘର। ଆଉ ଅନୁଭୂତିଟି କ'ଣ ମନେ ପକେଇଲା? କ'ଣ ଅନୁଭୂତିଟି ଭକ୍ତଙ୍କ ପାଇଁ ଯେଉଁ ଆସିଛି, କେତେ ସୁନ୍ଦର ଅନୁଭୂତି?
ଅନୁଭୂତି ତ ବହୁତ ଭଲ ଅଛି। ଏଠି ଆଇବାକୁ, ବୁଲିବାକୁ ଆଉ ମହାପ୍ରଭୁ ଦର୍ଶନ ନେଇକିରି ଯେଉଁ କ'ଣ ମୋତେ ମନରେ ରହିବା କଥା, ସେ ସବୁ ଭଲ, ସବୁ ଭଲ ହେଉଛି। ସେ ସବୁ ଭଲ ହେଉଛି ଘରେ।
ଘରେ ଭଲ ହେଉଛି? କ'ଣ ଭଲ ହେଇଛି କହୁନାହାନ୍ତି ଗୋଟେ ଦିନ।
ଆଜର ଆମ ଘରେ ଆଜା ଯେଉଁ ଅଛନ୍ତି, ତାଙ୍କର ପ୍ରୋବ୍ଲେମ୍ ହେଇଥିଲା। ଆଜର ଆମର ଯେଉଁ ଅଛି ନା, ତାଙ୍କ ଘରେ ପ୍ରୋବ୍ଲେମ୍ ହେଇଥିଲା, ମାଡ଼ ଲାଗି ଯାଇଥିଲା ତାଙ୍କୁ 2023ରେ। ତ ସେଇ ଟାଇମ୍ରେ ଆମେ ମାନା କରିଥିଲୁ ମା କି ମହାପୁରୁ ପାଖରେ ଯାଇକିରି ପୁରା ଆମ ଭଲ ହେଇଯିବେ। ତ ଆମେ ସମସ୍ତେ ଯାଇକିରି ସେଇଠି ମହାପୁରୁ ଯାଇକିରି ଜଗନ୍ନାଥ ମହାପୁରୁ ପାଖରେ ଯାଇକିରି
ଅଜାର ପାଇଁ ମହାପ୍ରଭୁଙ୍କୁ ଡାକିଥିଲା। ଧନ୍ୟବାଦ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ଅଛନ୍ତି, ଆସନ୍ତୁ। ଆଉ ଜଣେ ଭକ୍ତ ଅପେକ୍ଷା କରିଛି, ତ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବା। ଆସନ୍ତୁ ମା, ନା ଟିକେ କୁହନ୍ତୁ ଆପଣଙ୍କ।
ଇତିଶ୍ରୀ ପରିଡ଼ା।
ଆପଣ ଆଉ ଟିକେ ଘୁଞ୍ଚି ଯାଆନ୍ତୁ। ସାମ୍ନାକୁ ଟିକେ ଅନାନ୍ତୁ ଆପଣ ସିଧା ହେଇକି। ଇତିଶ୍ରୀ ପରିଡ଼ା, ଆଁ ଜଗନ୍ନାଥଙ୍କୁ ଆଜି ଦର୍ଶନ କରିଛନ୍ତି କି ନାହିଁ?
ଦର୍ଶନ କାଲି ସନ୍ଧ୍ୟାବେଳେ ଆମେ କରିଥିଲୁ। ଆଜି ଆଉ ଥରେ ଦର୍ଶନ କରିବାକୁ ଲାଇନରେ ଠିଆ ହେଇଥିଲୁ, କିନ୍ତୁ ଯେହେତୁ ଘଣ୍ଟେ ଲେଟ୍ ଅଛି, ବନ୍ଦ ଥିଲା ଦର୍ଶନ, ତ ସେଇଥିପାଇଁ ଆମେ ଭାବିଲୁ ଆଗେ ଯାଇକି, ଯେହେତୁ 9ଟାରୁ 10ଟା ଆମର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମଟା ହେଉଛି, ଆମେ କହିଲୁ କି ଯାଇକି ଟିକେ ଆଗେ ଅନୁଭୂତି।
9ଟାରୁ 10ଟା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ହେଉଛି ବୋଲି ଆପଣ ଘରେ ଦେଖନ୍ତି ନିଶ୍ଚିତ, ଟାଇମ୍ ସମୟ ସବୁ ଜାଣିଛନ୍ତି, ଭଲ କଥା।
ଖୁସି ଲାଗିଲା ଆମକୁ, ଆପଣ ଆମର କାର୍ଯ୍ୟକ୍ରମ ଟାଇମ୍ ବି ଜାଣିଛନ୍ତି, ସମୟ ଜାଣିଛନ୍ତି, ଆମ ଭକ୍ତମାନଙ୍କ ପାଇଁ ପୁଣି ଆସିଛନ୍ତି, ସେଇଟା ବଡ଼ କଥା। କ'ଣ ଘଟିଲା ଆପଣଙ୍କର ସେ ଅନୁଭବ, କିଭଳି ଭାବରେ ପ୍ରଭୁଙ୍କ ଆଶୀର୍ବାଦ ପାଇଲେ?
ଘଟଣା ମାନେ ଆଗରୁ ତ ବହୁତ ସାରା ଅନୁଭୂତି ରହିଛି, କିନ୍ତୁ ମୁଁ ଏଇ ରିସେଣ୍ଟ ଗୋଟେ 2 ଦିନ ତଳର କଥା କହିବି। ଆମେ ଯେଉଁଦିନ ପ୍ରଥମେ ଟିକେଟ୍ କଲୁ, ଭାବିଲୁ ଆସିବା ପାଇଁ ଅକ୍ଷୟ ତୃତୀୟା ଦିନ ଦର୍ଶନ କରିବୁ ବୋଲି, କିନ୍ତୁ ଭିଡ଼ ଥିବ ଭାବିକି କହିଲୁ ନା ଟିକେ ମାନେ ଭିଡ଼ ଥିବ ଭାବିକି କହିଲୁ ନା ପଛରେ ଯିବା। ତଥାପି ହଜବେଣ୍ଡ କହିଲେ କି ନା ଆଜି ହିଁ ଟିକେଟ୍ କରିବି, ଆଜି ରାତିରେ ହିଁ ଆମେ ଯିବା। ତ ଟିକେଟ୍ କରିଦେଲେ। କରିଦେଲା ପରେ ରାତି କେତେଟାରେ ଥିଲା, 1:15ରେ ଆମର ଟ୍ରେନ୍ ଥିଲା ଯାଜପୁର ରୋଡ଼ରୁ। ତ ଆମେ ଖାଇ ପିଇକି ଆରାମସେ ଶୋଇଲୁ। ଆଲାରାମ୍ ବି ଦିଆହେଲା, ଫୋନ୍ରେ ଆଲାରାମ୍ ଦିଆହେଲା କି ଆମେ ମାନେ 12ଟାରେ ଉଠିବା, ଘର କାମ ସବୁ ଯାହା ସାରି ସୁରାଇକି, ଯେହେତୁ 1:15ରେ ଅଛି, ଆମେ ତା ପୂର୍ବରୁ ଘର କାମ ସାରିକି ଯିବା। ଆଉ ଆଲାରାମ୍ ଦିଆ ହେଇକି ଆମେ ସବୁ ଖାଇ ପିଇକି ଶୋଇ ପଡ଼ିଛୁ। ସମସ୍ତେ ଶୋଇଛନ୍ତି ପୁରା ଅଚିନ୍ତା ନିଦରେ କି ଜଗା ପାଖକୁ ଯିବୁ। କିନ୍ତୁ ଦେଖିଲା ବେଳକୁ ନିଦ ମୋର ପ୍ରଥମେ ଭାଙ୍ଗିଲା, ସେତେବେଳକୁ ହେଲାଣି 1:15। ମାନେ ଭଗବାନ ଚାହିଁଥିଲେ ଆମକୁ 12:15ରେ ଉଠେଇ ପାରିଥାନ୍ତେ। ଆମେ ଆଲାରାମ୍ ଦେଇଛୁ, କିନ୍ତୁ ଫୋନ୍ରେ ଆଲାରାମ୍ ହିଁ ବାଜିନି। ତ ଟିକେଟ୍ ବି ହେଇଯାଇଛି, 1500 1700 ଟଙ୍କାରେ ଟିକେଟ୍ ବି ସିଏ ବି ଗଲା। ତ ତାପରେ କ'ଣ କରିବା, ଦେ ମନ ଦୁଃଖ ହେଲା କି ଛାଡ଼, ଭଗବାନ ବୋଧେ ଚାହୁଁନାହାନ୍ତି ଆମେ ଏବେ ଯାଇକି ତାଙ୍କୁ ଦର୍ଶନ କରିବା ବୋଲି, ଠିକ୍ ଅଛି ଗୋଟେ 2 ଦିନ ଲେଟ୍ କରିବା। ଆଉ କିନ୍ତୁ ହଜବେଣ୍ଡଙ୍କର ଜିଦି ଥିଲା ନା ମୁଁ ଅକ୍ଷୟ ତୃତୀୟାରେ ହିଁ ଦର୍ଶନ କରିବି। ତ ପୁଣି ଆମେ ଦିନ 2ଟା କି 3ଟା ବେଳେ ଗୋଟେ ଟ୍ରେନ୍ ଥିଲା ଆମର, କ'ଣ ଗୋଟେ ଟ୍ରେନ୍, ନୀଳାଚଳ ଏକ୍ସପ୍ରେସ୍ ଥିଲା, ତ ସେଇଥିରେ ଟ୍ରେନ୍ ଟିକେଟ୍ କଲେ। ପୁଣି ଘର କାମ ସକାଳୁ ଯେମିତି ଯାହା କାମ ଦାମ ସାରି ଖାଇ ପିଇକି ପୁଣି ଆମେ 2ଟା ବେଳେ ଘରୁ ବାହାରିଲୁ। ଆସିକି ସନ୍ଧ୍ୟାବେଳେ ପହଞ୍ଚିକି ଠାକୁରଙ୍କୁ ଆଗେ ଦର୍ଶନ କଲୁ, ତାପରେ ଯାଇକି ମନ ଶାନ୍ତି ହେଲା।
ଏଇ ଅନୁଭୂତିଟି, ଏଇଟା ତ ବର୍ତ୍ତମାନର 3 ଦିନର ଅନୁଭୂତି। ସେଇ 3 ଦିନର ଅନୁଭୂତି କହି ଆପଣ ଖୁସି ହେଇଗଲେ। ଆଉ ଜଗନ୍ନାଥଙ୍କ ସହିତ ଆପଣଙ୍କର ସମ୍ପର୍କ ନାହିଁ କି ଜଗନ୍ନାଥଙ୍କୁ ଚିନ୍ତା କରିନାହାନ୍ତି କି ସେମିତି ଅନୁଭୂତି ନାହିଁ?
ବହୁତ ଅଛି, କିନ୍ତୁ ମୁଁ ଏଇ ରିସେଣ୍ଟଟା ଏଇଥିପାଇଁ କହିଲି କି ଆମେ ମାନେ ସମସ୍ତେ ମିଶିକି ଏଇ ଜିନିଷଟାକୁ ମାନେ ଅନୁଭୂତି କଲୁ। ଆଉ ଯୋଉଟା
ସମସ୍ତେ ମିଶିକି ଅନୁଭବ ଆପଣ କଲେ, ଆମେ ବି କଲୁ ଆପଣଙ୍କ ସହିତ। କିନ୍ତୁ ଅତୀତର ଗୋଟେ ଭଲ ଅନୁଭୂତି ଟିକେ କହିଲେ, ଯେମିତି ମନ ଖୁସି ହେଇଯିବ, ଭକ୍ତମାନେ କହିବେ ନାହିଁ ମୋ ପ୍ରଭୁ ଜଗନ୍ନାଥ ଅଛନ୍ତି। ଇଏ ଆପଣଙ୍କର ଯିବା ଆସିବା ଗପ କହିଥିଲେ, ଆମେ ଟ୍ରେନରେ ରାତିରେ ଶୋଇଲୁ, ଆଲାରାମ ବାଜିଲାନି, କିନ୍ତୁ ଗୋଟେ ପ୍ରକୃତ ହୃଦୟର କଥା ମନେ ଅଛି, ସେ କହିପାରିବେ?
ମାନେ ବାହାଘର ପରେ ଯେଉଁଟାକି ଘଟିଥିଲା ଆମର, ଯେଉଁଟା ମାନେ 87ଟା ଟ୍ରେନ୍ ବାତିଲ ହେଲା ପରେ ଗୋଟିଏ ଟ୍ରେନ୍ କ'ଣ ପାଇଁ ଖୋଲା ଥିଲା, ଉତ୍କଳ ଏକ୍ସପ୍ରେସ୍ ଯେଉଁଟା ଥିଲା, ଆମେ ଯେଉଁଟା ରାଉରକେଲାରୁ ଆସିଲୁ, ସେଇଟା କ'ଣ ପାଇଁ ଥିଲା 87? ଏଇଟା ମାନେ ଗୋଟେ ବଡ଼ ଅନୁଭୂତି। ଆମେ ଯେଉଁ ଜିନିଷଟାକୁ ନିଭଉଛୁ, ସେଇଟା ଛୋଟ ହଉ କି ବଡ଼ ହଉ, ଯିଏ ନିଭଉଛି ତା ପାଇଁ ସେଇଟା ବହୁତ ବଡ଼। ସେ ମାନେ 87ଟା ଟ୍ରେନ୍ ବାତିଲ ହେଲା, କାହିଁକି ସେଇ ଟ୍ରେନ୍ଟା ବାତିଲ ହେଲାନି?
କ'ଣ ପାଇଁ?
ସେଇ ତ ମାନେ ଆମର ସେତିକି ଭାବ ଅଛି ବୋଲି।
ମାନେ କଥା କ'ଣ, କାହିଁକି ଟ୍ରେନ୍ ବାତିଲ ଆପଣ ଅଧାରୁ କହିଲେ ଆମେ କେମିତି ବୁଝିବା? 87ଟା ଟ୍ରେନ୍ ବାତିଲ ହେଇଗଲା, ଆମ ଟ୍ରେନ୍ଟି ବାତିଲ ହେଲାନି, ଆମେ କ'ଣ ବୁଝିବା?
ନାଇଁ, ଯେଉଁ ବାତ୍ୟା ହେଇଥିଲା ଆମର 2000।
ହଁ, ସେ କଥା ସେ କହିଦେଇଛନ୍ତି, ସେଇ କଥା ଆଉ ରିପିଟ୍ କଲେ କ'ଣ ହେବ? ଆପଣ ତାହେଲେ ହଉ, ଠିକ୍ ଅଛି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆହୁରି ଭକ୍ତମାନେ ତ ଉତ୍କଣ୍ଠା ଆଗ୍ରହ ଅଛି ଆପଣମାନଙ୍କର, ବହୁତ ଆଗ୍ରହ। ଆମେ ଆଗ୍ରହକୁ ଦେଖି ଆପଣଙ୍କୁ ସ୍ୱାଗତ କରୁ, କିନ୍ତୁ ଭକ୍ତମାନଙ୍କ ଅନାଗ୍ରହ କେବେ ହେବେନି। ଆସନ୍ତୁ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ। ନା କହିବେ ଆପଣଙ୍କର, ଘର କେଉଁଠି ଟିକେ କହିବେ, ଭକ୍ତଙ୍କ ପାଇଁ କହିବେ।
ମୋ ନାଁ ହେଉଛି ପ୍ରତିଭା ଲେଙ୍କା, ଆଉ ମୁଁ ଆସିଛି ଭୁବନେଶ୍ୱରରୁ। ଶାଶୁଘର ଭୁବନେଶ୍ୱର, ବାପଘର ହେଉଛି କଟକ।
ଅନୁଭୂତି କୁହନ୍ତୁ, ଭକ୍ତଙ୍କୁ ତ ଆପଣଙ୍କର ପରିଚୟ ଦେଲେ।
ଅନୁଭୂତି ଅଛି, ଅନୁଭୂତିରୁ ଗୋଟିଏ ଅନୁଭୂତି କହୁଛି। ମୋ ଶ୍ୱଶୁରଙ୍କର ଦେହ ଖରାପ ହେଇଥିଲା କରୋନା ଟାଇମ୍ରେ, ମେଡ଼ିକାଲରେ ବହୁତ ଦିନ ମାନେ ରହିଲେ, 15 ଦିନରୁ ଏଭବ ରହିଲେ। ଜଗନ୍ନାଥଙ୍କୁ ଡାକିକି, ଆମ ପ୍ରଭୁ ଟିକେ ବାପାଙ୍କର ବୟସ ହେଲାଣି, ତାଙ୍କୁ ଆଉ ଏତେ କଷ୍ଟ ଦିଅନ୍ତୁନି, ଟିକେ ତାଙ୍କୁ ଭଲ କରିଦିଅନ୍ତୁ। ଠାକୁରଙ୍କୁ ଡାକିବାରୁ ଯାହା ହଉ, ମାନେ କରୋନା ଟାଇମ୍ରେ କେତେ ଲୋକ ଚାଲି ଯାଉଥିଲେ, ମାନେ ସେଇଟା ଡର ଥିଲା କିଛି ବାପାଙ୍କର କିଛି ନ ହଉ, ଭଲରେ ଭଲରେ କେମିତି ଭଲ ହେଇକି ଆସିଲେ, ସେଇଟା ହେଉଛି ସବୁଠାରୁ ବଡ଼ ଅନୁଭୂତି।
ହଁ, ଯେଉଁ ଅନୁଭୂତିଟି କହିଲେ, ସେ ସମୟକୁ ଯେତେବେଳେ କହିଦେଲେ କରୋନା ଧରିଲେ, ସେ ସିଚୁଏସନ୍, ସେ ସମୟ ସମସ୍ତଙ୍କ ପାଇଁ ଭୟ ଥିଲା ବି, ଚାଲି ଯାଉଥିଲେ ବି ଲୋକ। ତା ଭିତରେ ବି ସମସ୍ତେ ଭଗବାନଙ୍କୁ ଡାକନ୍ତି, ପ୍ରଭୁ କରୋନା ମୋତେ ନ ହଉ। ଆପଣ କ'ଣ ସସ୍ପେକ୍ଟ କରିଥିଲେ, ଭୟ ଥିଲା ଆପଣଙ୍କ ଶ୍ୱଶୁରଙ୍କର କରୋନା ହେଇଛି?
ହଁ, ପଜିଟିଭ୍ ବାହାରିଲା ରିପୋର୍ଟରେ। ପଜିଟିଭ୍ ବାହାରିଲା ବେଳକୁ ସେ ମେଡ଼ିକାଲରେ ଯାଇକି ଆଡ଼ମିଟ୍ ହେଇକି ରହିଲେ।
ସେଇ ଗୋଟା ହିଁ ଡର ଥିଲା, କେମିତି ମେଡ଼ିକାଲରୁ ପଳେଇ ଆସନ୍ତୁ, କାରଣ ସିଏ ନିଜ ଚାଲିବା ତାଙ୍କ ପାଇଁକି ପ୍ରୋବ୍ଲେମ୍ ଥିଲା ନା ଯେହେତୁ।
ଶ୍ୱଶୁରଙ୍କ ପାଇଁ ଆପଣ ଭୟଭୀତ ପରିବାର ଭିତରେ ଥିଲେ। ହଉ, ଆପଣ ନିଜେ କେବେ ପ୍ରଭୁଙ୍କୁ ନିଜ ପାଇଁ ଟିକେ କହିଲେ, ନିଜର ଅନୁଭୂତି। ଇଏ ଶ୍ୱଶୁରଙ୍କ ପାଇଁ ରହିଛି, ଠିକ୍ ଅଛି।
ମୁଁ ଆଉ ମୋ ହଜବେଣ୍ଡ କି 2 ଜଣ ଏମିତି ବସିଥାଉ, ମୁଁ ଆଉ ମୋ ହଜବେଣ୍ଡ 2 ଜଣ ଏମିତି ବସିଥାଉ, ସଡ଼ନ୍ କିନି ତାଙ୍କର ଲକ୍ଷେ ଟଙ୍କା ଦରକାର ଥିଲା। କେଉଁଠୁ ଆଣିବେ, କାହାକୁ ଲକ୍ଷେ ଟଙ୍କା କାହାକୁ ମାଗିବେ, କିଏ ବିନା ସ୍ୱାର୍ଥରେ ପଇସା ଦେବ କି? ଦେବନି। ତାରୁ ଭାବିକି ମୁଁ କହିଲି କିଛି ନାହିଁ, ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କୁ ଡାକ, ସିଏ ସବୁ ଠିକ୍ କରିଦେବେ, ଜଗନ୍ନାଥଙ୍କୁ ଭରସା ରଖ। ମାନେ ଘଣ୍ଟାଏ ଖଣ୍ଡେ ହେଇନି ଆମେ ସେଠି ବସିଛୁ, ସଡ଼ନ୍ କି ତାଙ୍କ ସାଙ୍ଗ ଜଣେ ଫୋନ୍ କଲା। ତାରୁ କହିଲେ କାହିଁ ଏମିତି ମନ ଦୁଃଖ କରି କଥାବାର୍ତ୍ତା ହେଉଛୁ, କ'ଣ ହେଇଛି? ନା ଏମିତି ମୋର ଲକ୍ଷେ ଟଙ୍କା ଦରକାର ଅଛି, ଆଉ କାହାକୁ ମାଗିବି, କିଏ ଦେବ, ବିନା ସ୍ୱାର୍ଥରେ କିଏ ଦେବ? ନା କିଛି ନାହିଁ, ମୁଁ ତୋ ପାଖକୁ ପଠେଇ ଦେଉଛି, ମାନେ ଘଣ୍ଟାଏ ଭିତରେ ତୋ ପାଖକୁ ପଠଉଛି, ତୁ ମୋବାଇଲ ଚେକ୍ କର। ମାନେ ସେଇଟା ହିଁ ଗୋଟେ ଖୁସି ଲାଗିଲା ଯେ ଗୋଟେ ସଡ଼ନ୍ କିନି କିଏ ଦେବ ଲକ୍ଷେ ଟଙ୍କା, କାହାକୁ ମାଗିଲେ ବି କିଏ ଦେବେନି, କି ବିନା ସ୍ୱାର୍ଥରେ ବି କେହି ଦେବେନି। ସେଇଟା ବି ସବୁଠାରୁ ବଡ଼ ଅନୁଭୂତି।
ଆପଣ ଯେତେବେଳେ କହିଲେ, ସ୍ୱାମୀ ଏକଥା କହିଲେ, ଆପଣ କହିଲେ ବିନା ସ୍ୱାର୍ଥରେ କିଏ କାହିଁ ଲକ୍ଷେ ଟଙ୍କା ଦେବ, ତାହା ହିଁ ସତ୍ୟ, କିନ୍ତୁ ଦେଲେ କେମିତି?
ସେଇଟା ହିଁ ଜଗନ୍ନାଥଙ୍କୁ ଡାକିବାରୁ ଜଗନ୍ନାଥ ସେତିକି ସାହାଯ୍ୟ କଲେ ବୋଲିକି କାହା ମାଧ୍ୟମରେ ସେ ପଠେଇଲେ। ମୁଁ ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ ଜଗନ୍ନାଥଙ୍କୁ। ମାନେ
ପ୍ରଭୁଙ୍କର ଆଶୀର୍ବାଦ ରହିଛି, ସେଇ କଥା ଟିକେ ଅନୁଭୂତି ହେଇଯାଏ। ଲକ୍ଷେ ଟଙ୍କାକୁ ମନେ ରଖିଛନ୍ତି ଏବଂ ଶ୍ୱଶୁରଙ୍କ କଥା ମନେ ପଡ଼ି ରଖିଛନ୍ତି। ସବୁର ମୂଳେ ସମସ୍ତଙ୍କୁ ମନେ ରଖିଲେ ଜଗନ୍ନାଥଙ୍କୁ କେବେ ଭୁଲିବେନି, ମନ ଭିତରେ ସଂକଳ୍ପ। ହଉ, ବିପଦର ବନ୍ଧୁ କିଏ? ପ୍ରଭୁ ଜଗନ୍ନାଥ ସମସ୍ତେ କୁହନ୍ତି, କିନ୍ତୁ ଆପଣ ନିଜେ ଅନୁଭବ କରିଛନ୍ତି ପ୍ରକୃତ ବିପଦର ବନ୍ଧୁ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ।
ଆଜ୍ଞା ଆଜ୍ଞା।
ଏଇଟା କଣ ମନ ଭିତରେ ପୁରା ମଲା ଯାଏଁ ରଖିବେ?
ଆଜ୍ଞା, ଆଜିର ବି ଅନୁଭୂତି ଅଛି। ଆଜି ଆମେ
ଆଜିର ଆସିପାରିନଥାନ୍ତେ, ପ୍ରଭୁଙ୍କ ପାଇଁ ଆସିଛନ୍ତି, ବନ୍ଧୁଙ୍କ ପାଇଁ।
ଆଜି ଆମ ଝିଅ ସକାଶେ ହିଁ ଆସିଛୁ, କହିଲେ ଆମେ ଜଗନ୍ନାଥ ଘରକୁ ଯିବା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସେ ଅନୁଭୂତିକୁ ପ୍ରକାଶ କରିବା ଭିତରେ ମଧ୍ୟ ତାଙ୍କର ଘର ପ୍ରତି ମଧ୍ୟ ଧ୍ୟାନ ରହିଥାଏ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। କୁହନ୍ତୁ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ନା ଜୟନ୍ତୀ ରଣସିଂ। ମୁଁ ପିପିଲି ଆରୁହାରୁ ଆସିଛି, ପୁରୀ ଜିଲ୍ଲା। ପିପିଲି ଆରୁହାରୁ ଆସିଛି, ପୁରୀ ଜିଲ୍ଲା।
ପିପିଲି ଆରୁଅ ଆରୁଆ। ହଉ, କ'ଣ ଆପଣ ଭକ୍ତଙ୍କ ପାଇଁ ସେ ଦିନକୁ ମନେ ରଖିଛନ୍ତି? ପୁରୀ ଗଲେ ସେ ଦିନକୁ ମୁଁ କହିବି ଭକ୍ତଙ୍କୁ, ଭଲ ଦିନ ନା ଭୟଭୀତ ନା ବିପଦ ନା ଖୁସି?
ତ ଆସିଥିଲା, ପ୍ରଭୁଙ୍କୁ ଡାକିଲି, ସେଥିରୁ କେମିତି ମାନେ ଉଦ୍ଧାର ପାଇଲି ସେଇଟା ହିଁ କହିବି। ଆଉ ମୋ ସ୍ୱାମୀଙ୍କର ଦେହ ଭଲ ନଥିଲା, ଆକ୍ସିଡେଣ୍ଟ ହେଇଥିଲା। ତାପରେ ତାଙ୍କର ସ୍ପାଇନାଲ୍ କର୍ଡ଼ ଦବିଥିଲା। ଡକ୍ଟର କହିଲେ, ଯେତେବେଳେ କହିଲେ ଅପରେସନ୍, ମୁଁ କହିଲି ହଁ ଏମିତି ଅପରେସନ୍ ହେବ। କିନ୍ତୁ ଯେତେବେଳେ ସବୁ ଲୋକ ଶୁଣିଲେ, କହିଲେ ଅପରେସନ୍ ହେଲେ ଆଉ ଏମିତି ଚାଲି ପାରୁନାହାନ୍ତି, ଆଉ ହ୍ୱିଲ୍ ଚେୟାରରେ ବସୁଛନ୍ତି, ସବୁ ଏମିତି ସବୁ କହିଲେ। ମୁଁ ସେ ଲୋକ ଏମିତି କହିଲେ, ମୁଁ ସେଇଟା ପୁରା ମାନେ ମୁଁ କହିଲି ଯଦି ଏ ହ୍ୱିଲ୍ ଚେୟାର ପଡ଼ିଛି, ଇଏ ଆମ ଘରର ମାନେ ହର୍ତ୍ତା କର୍ତ୍ତା ନା, ମାନେ ସିଏ ଯାହାହେଲେ ଚଳଉଛନ୍ତି ନା। ତାପରେ ସେଇଠୁ ଠାକୁରଙ୍କୁ ଡାକିଲି। ମୁଁ କହିଲି ପ୍ରଭୁ, ମୁଁ ସିନା ଲୋକଙ୍କୁ କହିଲା ଖୁଣୁ ଲୋକ ମୋତେ ଟେନସନ୍ ଦେଉନ୍ତି, ମୁଁ ଏଇଟା ଆପଣଙ୍କୁ କହିଲେ ଆପଣ ହିଁ ମୋତେ ଏଥିରୁ ଉଦ୍ଧାର କରିବେ। ମୁଁ ସେଥିପାଇଁ ମୁଁ ଆଉ କୌଣସି ଲୋକଙ୍କୁ ନ କହିକି ଠାକୁରଙ୍କୁ ଡାକିଲି। ସବୁବେଳେ ଯେତେବେଳେ ବି ମେଡ଼ିକାଲ ଯାଉ, ଡାକିକି ଯିବି, ପ୍ରଭୁ ମୁଁ ଯାଉଛି, ଡକ୍ଟର ଯାହା କହିବେ ସେଇଟା ଆପଣଙ୍କର ହିଁ ମତ। ମୁଁ ସେଇଠୁ ଗଲେ ଲାଷ୍ଟକୁ ପୁରା ଫାଇନାଲ୍ ହେଲା ଯେ ଅପରେସନ୍, କାହିଁକିନା ଡକ୍ଟର ଯାହା ଯାହା କହିଥିଲେ ତାଙ୍କର ସିଚୁଏସନ୍ ହେବ, ଧୀରେ ଧୀରେ ହେଇକି ସେୟା ହିଁ ହେଇଗଲା। ସେଠୁ ଗଲୁ ଅପରେସନ୍ କରିବାକୁ। ଯେଉଁଦିନ ଗଲୁ ସେଦିନ ଅପରେସନ୍ ଯେଉଁଦିନ ହେବ, ସେଇଠୁ ଡକ୍ଟର କହିଲେ କି ଆଜି ହେଇପାରିବନି, କାଲି ହେବ। ସେଠୁ ଅପେକ୍ଷା କଲୁ। କହିଲେ ସେଠୁ ଅପରେସନ୍ ଯେତେବେଳେ ହେଲା, ମୁଁ କହିଲି ପ୍ରଭୁ ମୁଁ ଆଉ ଡାକିବିନି, କାହିଁ ଡାକିବି, ଆଉ ସବୁ ତ ଜାଣିଛ ତମେ ଅନ୍ତର୍ଯାମୀ, ମୁଁ କାହିଁକି ଆଉ ଆପଣଙ୍କୁ କହିବି ଯେ ମୁଁ ଏଇଠି ରହିଲି, ସେ ଆପଣ ଯାହା କରିବେ। ସେଇଠୁ ଝିଅ ମୋର ଆସିଥିଲା, ଏଇ ବଡ଼ ବଡ଼ିଆ ଡକା ହେବ ବୋଲି ଆସିଲା। ମୁଁ କହିଲି ତୁ ଦୀପ ଟିକେ ଲଗେଇବୁ ବଡ଼ଦାଣ୍ଡରେ, କିଛି ମାଗିବୁନୁ, କିଛି କହିବୁନୁ, ସେ କ'ଣ ଜାଣିନି। ସେ ସେଇଠୁ ଆସିଲା, ଦୀପଟା ଲଗେଇକି ଗଲା। ମୁଁ ସେଇଠୁ ଯେତେବେଳେ ଓଟିକି ଗଲେ, ମୁଁ କହିଲି କିଛି ବି କହିବିନି, କିନ୍ତୁ ଚୁପଚାପ ବସିବି। କିନ୍ତୁ ପାଟିରୁ ଜୟ ଜଗନ୍ନାଥ ବାହାରିଲା। ମୁଁ କହିଲି ହଉ, ଯଦି ବି ଆରମ୍ଭ ହେଇଗଲା ଜୟ ଜଗନ୍ନାଥ, ଶେଷ ବି ଜୟ ଜଗନ୍ନାଥର ହେବ। ସିଏ ପୁରା 5 ଘଣ୍ଟା ଓଟିରେ ରହିଲେ, 5 ଘଣ୍ଟା ପର୍ଯ୍ୟନ୍ତ ଆସିଲେ, କିନ୍ତୁ ସେମିତି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହେଲି। ତାପରେ ଓଟିରୁ ଖବର ଆସିଲା ନାଇଁ ସେ ଆଇସିୟୁକୁ ଯିବେନି, ତାଙ୍କ ଡାଇବେଟିସ୍ ଅଛି। ମୁଁ କହିଲି ଆଇସିୟୁକୁ ଯିବେନି। ମୁଁ ସବୁ ଶୁଣିଲି। ତାପରେ ଧୀରେ ଧୀରେ ଦେଖିଲି ସେ ରିକଭରି କଲେ, ଯାହାକି ସେ ପୁରା ବହୁତ ଭଲସେ ରିକଭରି କଲେ। ସେ ଠାକୁରଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ, ମାନେ ପ୍ରଭୁଙ୍କୁ ଡାକିଲି, ମୁଁ କହିଲି ଲୋକମାନେ ମୋତେ ହିଁ ଟେନସନ୍ ଦେଉଛନ୍ତି, କିନ୍ତୁ ଏ ଟେନସନ୍ ହିଁ ପ୍ରଭୁ ଉଦ୍ଧାର କରିବେ। ଆଉ ସେଇଟା ହିଁ ମୋର ସବୁଠୁ ବଡ଼ ଅନୁଭୂତି ସେଇଟା। ଆଉ
ନିଶ୍ଚିତ ଭାବରେ ଆଉ ଯେଉଁଠି ରହିଗଲେ, ଯେଉଁଠି ଆଉ ମନ୍ତ୍ର ନାହିଁ, ଜଗନ୍ନାଥଙ୍କ ମନ୍ତ୍ର ଯେମିତି ଆପଣ ନିଜେ କହିଲେ ଯେ ନାନା ମୂର୍ତ୍ତି ନା ଯେଉଁ ନାନା ମୁନି ନାନା ମତ, ଯେଉଁ ଆପଣ ଯେତେ ଲୋକଙ୍କୁ ପଚାରିବେ ଭିନ୍ନ ଭିନ୍ନ ବୈଜ୍ଞାନିକ ହିସାବରେ କଥା କହିବେ। ଯେତିକି ଡାକ୍ତର କଥା ନ କହିବେ, ସାଧାରଣ ଲୋକ ତାଠୁ ଡାକ୍ତରଙ୍କଠୁ ଅଧିକା କଥା କହିବେ। ଏ ଅଣ୍ଟା ବଙ୍କା ହେଇଯିବ, ଅଣ୍ଟା ଇଏ ହେଇଯିବ, ନାନା ଦି ପ୍ରକାର। କିନ୍ତୁ ଆପଣ ଗୋଟିଏ ସ୍ଥିର ଦୃଢ଼ତା ରହିଲେ, ମୁଁ ଯଦି କଥା ଶୁଣିବି ଜଗନ୍ନାଥଙ୍କ କଥା ଶୁଣିବି। ଭଲ ଲାଗିଲା ସେ ଅନୁଭୂତିଟି, ସେ କଥାଟି ଆପଣଙ୍କର ଭଲ ଲାଗିଲା ଏବଂ ଜଗନ୍ନାଥଙ୍କୁ ସଂକଳ୍ପ କଲେ ମୁଁ ତୋତେ କିଛି କହିବିନି,
କିଛି କହିବିନି। ଝିଅକୁ ବି କହିଲି ତୁ କିଛି କହିବୁନି, ଖାଲି ଦୀପଟା ଲଗେଇବୁ ଆସିବୁ। ସିଏ କ'ଣ ଜାଣିନି, ତାକୁ କେତେ କହିବା ଆମେ କହିବୁନି। ଝିଅ ବି ଦୀପ ଲଗେଇକି ଗଲା। ମୁଁ ବି କହିଲି ଆଜି ତତେ ଡାକିବିନି କାଳିଆ, ସିଏ ଓଟିକି ଯାଉନ୍ତି ଯାଆନ୍ତୁ, କିନ୍ତୁ ମନକୁ ହିଁ ପାଟିରୁ ଜୟ ଜଗନ୍ନାଥ ଆରମ୍ଭ ହେଇଗଲା। ମୁଁ ଯଦି ଆରମ୍ଭ ହେଇଛି ଶେଷ ବି ହେଇଯିବ ତୋରି ପାଖରେ। ମୁଁ 5 ଘଣ୍ଟା
ସେଇ କଥା କହିଲେ, ସେଇ ଜଗନ୍ନାଥଙ୍କ ନାମ ସେପଟେ ସେ ମେଡ଼ିକାଲ ଓଟିରେ ଶୋଇଛନ୍ତି, ଆପଣ ଜଗନ୍ନାଥଙ୍କ ପାଖରେ ଗୁହାରି କରି ତୁଣ୍ଡରେ ନାମ ଧରିଛନ୍ତି। ଏଥିରୁ କ'ଣ ଅନୁଭବ କଲେ? ନାମର ଶକ୍ତି ଅଛି?
ଅଛି, ଅଛି। ଯଦି ଦୁଃଖ ପଡ଼ୁଛି, ବିପଦ ପଡ଼ୁଛି, ତାକୁ ଡାକ। ହଁ, ସିଏ ହଠାତ୍ ଶୁଣିବନି, କିନ୍ତୁ ସେ ଶୁଣିବ ଟିକେ ଖେଳେଇ ଖେଳେଇ ଲାଷ୍ଟକୁ ସିଏ ହିଁ ଶୁଣିବ। ଆଉ ତାକୁ ଯଦି ନ ଡାକିକି ଆଉ କାହାକୁ ଏ ଦୁଃଖ ଜଣେଇବ, ଦୁଃଖ ବଢ଼ିବ ସିନା, ଦୁଃଖ କମିବନି। କିନ୍ତୁ ଦୁଃଖ ସେଇ ଯଦି ସିଏ ଦୁଃଖ ଦେଇଛି, ସିଏ ବି ଦୁଃଖ ବି।
ଅନୁଭୂତି ଆପଣ ଏତେ ସୁନ୍ଦର ଭାବରେ କହିଲେ, କଥା ବି ଭଲ। ଏମିତି ଭକ୍ତ ଆମର, ଆପଣ ହେଲେ ଭକ୍ତମାନଙ୍କର ପ୍ରକୃତରେ ଅନୁପ୍ରାଣିତ କରନ୍ତି ଆପଣ। ଏମିତି ଭକ୍ତ ଆସିଲେ ହିଁ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ କଥା, ଆଉ ଯାହାକୁ ଦୁଃଖ କହିବେ ଦୁଃଖ ବଢ଼ିବ ନାଇଁ, ଏ ତ ବାସ୍ତବ କଥା। କେହି ସଂସାରରେ ଦୁଃଖକୁ ନେବେନି, ଦୁଃଖ କହିଲା ମାନେ ଆହୁରି ଥୋଇଦେବେ ତା ଉପରେ ଦୁଃଖ। କିନ୍ତୁ ଗୋଟିଏ ଦେବତା, ଗୋଟିଏ ଠାକୁର ଜଗନ୍ନାଥ ଦୁଃଖକୁ କ'ଣ କରିବେ?
ଦୁଃଖକୁ ସେଇ ହିଁ ହାରିବେ। ସିଏ ଯଦି ଦୁଃଖ ଦେଇଛି, ସେ ହିଁ ତମକୁ କେତେ ଉଦ୍ଧାର। କିନ୍ତୁ ଡାକିବାର ଅଛି ତାକୁ। ହଁ, ରାଗ ରୁଷ, ଆମେ ଯେହେତୁ ମଣିଷ ଜନ୍ମ ପାଇଛେ, କାହିଁକିନା ସିଏ ଆମର ମୁରବୀ ନା, ଆମେ ତାକୁ ଡାକିଆନି, ତାକୁ ରାଗିଆନି ତ କାହାକୁ ରାଗିଆ?
ସରଳ ହେଇଯିବେ, ନିର୍ମଳ ହେଇଯିବେ। ନିର୍ମଳ ହୁଅନ୍ତୁ, ସରଳ ହୁଅନ୍ତୁ, ପ୍ରଭୁ ଆସିବେ। ପ୍ରଭୁଙ୍କୁ ଆପଣ ଡାକିବେନି, ପ୍ରଭୁ ଖୋଜିକି ଆସିବେ। ଆଉ ଗୋଟେ କ'ଣ କହୁଥିଲେ ଅନୁଭୂତି ଆପଣଙ୍କର? ଆପଣଙ୍କୁ ତ ଆଉ ଗୋଟେ ଅନୁମତି ନିଶ୍ଚିତ ରହିଛି, କାରଣ ଏମିତି ଭାବ ଥାଉ। ଆମ ଭକ୍ତଙ୍କୁ ଟିକେ ଚାହୁଁନାହାନ୍ତି ଆପଣ, ଟିକେ ଭକ୍ତଙ୍କୁ ଟିକେ କମି ଯାଉଛନ୍ତି, ଅନଉନାହାନ୍ତି। ଭକ୍ତମାନେ କହିଲେଣି, କହିଲେ ଇଏ କ'ଣ କହୁଛନ୍ତି, ଆମେ ତ କାହିଁ ଜାଣିପାରୁନୁ। କାହିଁ ଭକ୍ତଙ୍କୁ ଟିକେ ରାଗିଛନ୍ତି କି? ହେଁ, କ'ଣ ଆଉ ଗୋଟେ ଅନୁଭୂତି?
ଆଉ ଗୋଟେ ଅନୁଭୂତି, ମୋ ସ୍ୱାମୀ ଏମିତି ଡ୍ୟୁଟି କରିବାକୁ ଯାଇଥିଲେ ରାତିରେ। ମୋ ଯୋଡ଼େ ଝିଅ, ଛୋଟ ଛୋଟ ପିଲା, 7 ବର୍ଷର, ଏମିତି 4 ବର୍ଷ ହେଇଥିଲା। ମୁଁ ଶୋଇଥିଲି ରାତିରେ, ଥରେ 11 କେବି ତାର ଛିଣ୍ଡି ଯାଇଛି, ସାଉଣ୍ଡ ହେଲା, ମାନେ ପୁରା ମାନେ ଗୋଟେ ଭାଇରସ୍ ହେଲା। ମୁଁ କହିଲି କ'ଣ ଗୋଟେ ଏମିତି ହେଲା। ମୁଁ ସେଠୁ ଦାଣ୍ଡ ଗ୍ରିଲ୍ ଖୋଲି ଦେଖିଲା ବେଳକୁ ଆମ ଘର ପାଖରେ ଆମର ଗୋଟେ ଫାର୍ମ, ସେ ଫାର୍ମ ଉପରେ ନ ପଡ଼ିକି ଗୋଟେ ଭଣ୍ଡା ଗଛରେ ପଡ଼ିକି ଆଉ ଜଣଙ୍କର ଗୁହାଳ ଜଳିଲାଣି, କୁଟା ଗଦା ଜଳିଲାଣି, ସବୁ ହେଲାଣି। ମୁଁ ତାକୁ ଯେତେବେଳେ ଦେଖିଦେଲି, ମୁଁ କହିଲି ମୋ ସ୍ୱାମୀ ବି ପାଖରେ ନାହାନ୍ତି, ଆଉ ବି କେହି ପୁରୁଷ ଲୋକ ନାହାନ୍ତି, କିଏ ମାନେ ମୁଁ କାହାକୁ ଡାକିବି? ରାତି 2ଟା ନା। ମୁଁ ସେଇଠୁ ହେ ପ୍ରଭୁ ଜଗନ୍ନାଥ ମୋତେ ରକ୍ଷା କର, ପ୍ରଭୁ ଜଗନ୍ନାଥ ମୋତେ ରକ୍ଷା କର। ମୁଁ କହିଲି ଝିଅ ମୋତେ ଟିକେ ମୋବାଇଲଟା ଆଣିକି ଦେଲୁ। ମୁଁ ସେଠୁ ଇଲେକ୍ଟ୍ରିକ୍ ଅଫିସରେ ଲଗେଇଲି, ଯାହାକି ଦିନରେ କହିଲେ ବି ଇଲେକ୍ଟ୍ରିକ୍ ବାଲା ଶୁଣିବେନି। ରାତିରେ ଯେମିତି ଲଗେଇଛି, ଇଲେକ୍ଟ୍ରିକ୍ ବାଲା ସେମିତି ଶୁଣିଲେ। କହିଲେ, ମୁଁ ଖାଲି କହିଲି ପ୍ରଭୁ ଜଗନ୍ନାଥ ମୋତେ ରକ୍ଷା କର, ପ୍ରଭୁ ଜଗନ୍ନାଥ ମୋତେ ରକ୍ଷା, କାହିଁକି ନା ଫାର୍ମରେ ଯଦି ଲାଗିଯିବ କ'ଣ ଆଜବେଷ୍ଟର ନିଆଁ ଲାଗିଲେ ସେ ଜମା ଛାଡ଼େନି। ମୁଁ କହିଲି ଯଦି ଲାଗିଯିବ ମୁଁ କ'ଣ କରିବି, ଛୋଟ ଛୋଟ ଛୁଆ ଦୁଇଟା କେମିତି କ'ଣ କରିବି? ତାପରେ ସେଠୁ ସିଏ କହିଲେ ହଁ କ'ଣ କହୁଛ କହୁନା କହୁନା। ମୁଁ କହିଲି 11 କେବି ତାର ଛିଣ୍ଡି ଯାଇଛି। ନା ଜାଗାଟା କେଉଁଠି? ମୁଁ କହିଲି ଆରୁହା ଝିଙ୍କିରିମାଳ। ନା ନାଁ କ'ଣ? ମୁଁ କହିଲି ଅମୂଲ୍ୟ ରଞ୍ଜନ ସିଂ। ସେତିକି କହିଛି, ଲାଇନ୍ ସେଇଠୁ 11 କେବି ସେଇଠୁ କାଟିଦେଲେ। କାଟିଦେଲେ ସେଠୁ ହେଇକି ମୁଁ ସେଠୁ ରହିଲି, ଶୋଇଲି। ସକାଳେ ସେଠୁ ଇଲେକ୍ଟ୍ରିକ୍ ବାଲା 9ଟା ବେଳେ ଯେତେବେଳେ ଆସିଲେ, ସିଏ କହିଲା ମୁଁ କହିଛି ଇଲେକ୍ଟ୍ରିକ୍ ଅଫିସରେ, ସିଏ କହିଲା ମୁଁ କହିଛି ଇଲେକ୍ଟ୍ରିକ୍ ଅଫିସରେ। ସମସ୍ତେ କହିଲେ ମୋର ବି କ'ଣ ଦରକାର, କାହିଁକି ନା ମୋର ଯେଉଁଗୁଡ଼ାକ ଅସୁବିଧା ପଡ଼ିଥିଲା ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ହିଁ ତା ମାନେ ମୋ ଅସୁବିଧାଟାକୁ ସେ ସମାଧାନ କରିଦେଲେ। ଯିଏ ଯାହା କହୁ ମୋର କ'ଣ ଅଛି। କିନ୍ତୁ ଇଲେକ୍ଟ୍ରିକ୍ ବାଲା ଯେଉଁ ଆସିଲେ କହିଲେ ନା ନା ଆମକୁ କେହି କହିନାହାନ୍ତି, ଗୋଟେ ସ୍ତ୍ରୀ ଲୋକଟା ଯିଏକି ସିଏ ଖାଲି କହୁଥାଏ ହେ ପ୍ରଭୁ ଜଗନ୍ନାଥ ମୋତେ ରକ୍ଷା କର, ହେ ପ୍ରଭୁ ଜଗନ୍ନାଥ ମୋତେ ରକ୍ଷା କର। ତେଣୁକରି ସେ ହିଁ ଆମକୁ ଫୋନ୍ କରିଥିଲେ ଆଉ ଆମେ ହିଁ ଲାଇନ୍ କାଟିଛୁ। କିନ୍ତୁ ଆଉ
ପ୍ରକୃତରେ ସତ କେବେ ଲୁଚି ରହେନି, ଆମେ ଶୁଣୁଥିଲେ ପିଲାବେଳୁ, ଏହା ହିଁ ସତ୍ୟ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ କାମ ଗୋଟେ ସଫଳତା ହେଇଗଲେ ସଫଳ ପୁରୁଷ ମିଛି ମିଛିକା ବାହାରି ପଡ଼ିବେ, ମୁଁ ଏଇଟା କରିଛି, ମୁଁ ଏଇଟା କରୁଛି। କିନ୍ତୁ ବାସ୍ତବ ଦେଖନ୍ତୁ, ସେ ଅନୁଭୂତି ଶୁଣିବାର ଦେଖିବାର କାରଣ କ'ଣ ଇଏ ଆପଣ ଦେଖନ୍ତୁ। ସିଏ ଫୋନ୍ କରିକି ରହିଗଲେ, କାରଣ ନିଆଁ ଜଳିଯିବ, ଭସ୍ମୀଭୂତ ହେଇଯିବ। ଯେତେବେଳେ ସକାଳ ହେଇଛି ଅନେକ ବାହାରିଗଲେ ସାହସୀ ପୁରୁଷ, କିନ୍ତୁ ରାତ୍ରିରେ କେହି ନଥିଲେ। ସେମିତି ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ କାର୍ଯ୍ୟ ଅନୁଷ୍ଠାନ ମାନଙ୍କରେ ଏମିତି କାମ ନ କରିଲା ବାଲା ଅଛନ୍ତି, କିନ୍ତୁ କହିବେ ଆମେ କାମ କରୁଛୁ ବୋଲି। କିନ୍ତୁ ଯିଏ କାମ କରେ ସେ ଲୁଚିକି ଥିବ, ପ୍ରଭୁ ତାକୁ ଚିହ୍ନେଇବେ। ସିଏ ପ୍ରଭୁଙ୍କର, ପ୍ରଭୁ ତାର। ଆସନ୍ତୁ, କିଏ ପ୍ରଭୁଙ୍କର ଅଛନ୍ତି ଆମେ ଜାଣିବା। ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମଦନ ମୋହନ ନାୟକ।
ମଦନ ମୋହନ, ଯାହା ପ୍ରଭୁଙ୍କର ଯାତ୍ରା ଚାଲିଛି, ଚନ୍ଦନ ଯାତ୍ରାରେ ମଦନ ମୋହନ ନିଜେ ଯାଉଛନ୍ତି। ଚନ୍ଦନ ଯାତ୍ରାରେ କିଏ କିଏ ଯାଆନ୍ତି?
ମଦନ ମୋହନ ଆଉ
ଇଏ ମହାଦେବ ଯାଆନ୍ତି ପା, ମୁଁ ଭଲ ଜାଣିନି ତ।
ନା, ଜାଣିବେ, ସେଇଥିପାଇଁ ତ ଜାଣିବେ। ଆପଣ ଯେଉଁ କହିଲେ ଜାଣିନାହାନ୍ତି, ଜାଣିବେ। ମଦନ ମୋହନଙ୍କ ସହିତ ଭୂଦେବୀ, ଶ୍ରୀଦେବୀ, ପଞ୍ଚ ଶଙ୍କର ମହାଦେବ ଯେଉଁ କହିଲେ, ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ଯାଆନ୍ତି।
ଆଉ ଆଜ୍ଞା।
କିଏ କିଏ କହିବି?
ଆଜ୍ଞା।
ଜମ୍ବେଶ୍ୱର ପ୍ରଥମେ, ଲୋକନାଥ ଯାଆନ୍ତି, କପାଳମୋଚନ ଯାଆନ୍ତି, ନୀଳକଣ୍ଠେଶ୍ୱର ଯାଆନ୍ତି, ଜମ୍ବେଶ୍ୱର ଯାଆନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହେଲା, ହଉ, ଆପଣ ଜାଣିଛନ୍ତି ମହାଦେବ ଯାଆନ୍ତି, କେମିତି ଜାଣିଲେ?
ଏମିତି ଟିକେ ଆସି ଆସିକି ଜାଣିଛି ଯେ ମହାଦେବ ଯାଉଛନ୍ତି ଆଉ ମଦନ ମୋହନ ଯାଉଛନ୍ତି।
ହଉ, ଜାଣିଛନ୍ତି, ବଡ଼ କଥା। ଆମର ଟିକେ ଭକ୍ତଙ୍କୁ ଚାହିଁବେ।
ଆଜ୍ଞା।
ଅନୁଭୂତି ଯେଉଁ କହିଲା ବେଳେ ସମ୍ପୂର୍ଣ୍ଣ ଭକ୍ତଙ୍କୁ କହିଲେ ଭକ୍ତ ଆପଣଙ୍କୁ କହିବେ ନାଇଁ ଭଲ କହିଲା।
ଆଜ୍ଞା। ଆଜ୍ଞା।
କୁହନ୍ତୁ କ'ଣ?
ମୁଁ ପରଦିନ ବାହାରିଲି ପୁରୀ, ବର୍ଷେ ହେଲା ବାହାରିଛି, ଆସି ଆସି ବୋଲି ଆସିପାରୁନଥିଲି। ବାପା ପଳେଇଲେ, ଏକ୍ସପାର୍ଟ ହେଇଗଲେ, କୌଣସି ମନ୍ଦିରକୁ ଯିବାର ନାହିଁ ବୋଲି କହିଲେ, କେବଳ ଜଗନ୍ନାଥ ମନ୍ଦିରକୁ ଯିବ ବୋଲିକି ଆସି ଆସି ବୋଲି ଆସିପାରୁନଥିଲି। ପହରଦିନ ବାହାରିଲି, ପହରଦିନ ମୋର ଗୋଡ଼ ଏତେ ପେନ୍ ହେଲା, ପୁରା ଚାଲିପାରୁନଥିଲି। ତାପରେ ଟାବଲେଟ୍ଟେ ଖାଇଲି, ଇଞ୍ଜେକ୍ସନ୍ ଟିକେ ଦେଲି। ଦେଲା ପରେ ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ, ମୁଁ କେମିତି ପହଞ୍ଚିବି, ଏତିକି ଆଶୀର୍ବାଦ କର। ତାପରେ ଠିକ୍ ରାତି 10ଟା ହେଇଛି, ମୁଣ୍ଡ ଏତେ ଜୋର ବୁଲେଇଲା, ବିପି ହାଇ ହେଇକି ପୁରା ଅନ୍ଧାର ଦେଖାଗଲା। ପୁଣି ଟାବଲେଟ୍ ଖାଇଲି, ଜଗନ୍ନାଥଙ୍କୁ ଡାକିଲି, କେମିତି ମୁଁ ଯାଇ ଦର୍ଶନ କରିବି, ବର୍ଷ ହେଲା ଯାଇପାରୁନି, ଏଇଟା ଗୋଟେ ସୁଯୋଗ ଅଛି। ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ମୁଣ୍ଡ ବି ଟିକେ ସକାଳୁ ରାତି ପାଇଲେ ଆସି ରିଲାକ୍ସ ଲାଗିଲା। ହଁ, ମୁଁ ଆସିଲି ପରଦିନ, ଆସିକି ଦର୍ଶନ କରିକି ଏବଂ ପୁଣି ଦର୍ଶନ କରିକି ଯାଉଛି। ପରଦିନ ଆସିଲି, ଭୁବନେଶ୍ୱରରେ ରହିଲି, ସକାଳୁ ଆସି ଦର୍ଶନ କରିକି ଏବେ ଯାଉଛି।
ଏ ତ ଯାତ୍ରା କହିଦେଲେ,
ଆଜ୍ଞା।
ଯେଉଁ କୁହନ୍ତି ଚାଲ କ୍ଷେତ୍ର ଯିବା, ଆପଣ ଶ୍ରୀକ୍ଷେତ୍ର ଆସିକି ଦର୍ଶନ କରିଦେଲେ।
ହଁ। ଆଜ୍ଞା। ଆଜ୍ଞା।
ଯେ ଅନୁଭୂତି ତ କହିଲି ନା କହିବେନି?
ଆଜ୍ଞା, ଏତିକି ତ ଅନୁଭୂତି ଅଛି, ଏଇ ଗୋଟିଏ ଜିନିଷ ବହୁତ, ଆହୁରି ବହୁତ ଲମ୍ବା ଅନୁଭୂତି ଅଛି କିନ୍ତୁ କହୁଛି।
ଏଇଟା ଅନୁଭୂତି। ହଁ, ହଉ, ନା, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ଡାକିବା, ଅନୁଭୂତି ନେଇକି ଆସିବେ ତ? ଆସନ୍ତୁ ଦେଖି, ଆସୁଛନ୍ତି ତ ଠିକ। ନା କହିଲେ?
ସୁକାନ୍ତି।
ନାଇଁ, କାହିଁ ମୋତେ ଲାଗୁଛି ଏ ଅନୁଭୂତି କହିପାରିବେନି। ନା, ମୋତେ କାହିଁ ଲାଗୁଛି ଟିକେ ଘୁଞ୍ଚିଗଲେ। ମୋତେ ତ ଲାଗୁଛି କ'ଣ କହିବେ ନ କହିବେ, ମୁଁ ଦେଖେ। ନାଁଟି ତ ମୋତେ ଶୁଭିଲାନି।
ସୁକାନ୍ତି ବିଶ୍ୱାଳ।
ଘର କୋଉଠି?
ଆସ୍କା।
ଆସ୍କା। ହଉ, ଦେଖି, ମୋର ବିଶ୍ୱାସ ଅଛି ଆପଣ କହିପାରିବେନି। ଯଦି କହିଦେଲେ ମୁଁ ଜାଣିବି ପ୍ରଭୁ ଆପଣଙ୍କୁ କହିଲେ। ଆଉ କ'ଣ ଅନୁଭୂତି କହିଲେ?
ଏଇଠି ମୋର ପୁରା ଏଇଠି ଗୋଟେ ବାରିଆ ଦାଢ଼ ଗୋଟେ ହେଇଛି, ସେଇଟାରେ ଚାଲିପାରୁନି। ମୁଁ କହିଲି ଯଦି ଜଗନ୍ନାଥ ମୋ ଭାଇ, ମୁଁ ତାଙ୍କେ ଟିକେ ଭାଇ କରିଦେଇଛି, ମୁଁ ରାକ୍ଷୀ ବାନ୍ଧୁଛି, ତାଙ୍କେ ଟିକେ ଭାଇ କରିଦେଇଛି, କୁନି ଗୋଟେ ରଥ କରିଛି, ଦାଣ୍ଡରେ ବୁଲଉଛି, ବୁଲେଇକିରି ତାଙ୍କେ ଟିକେ ମୁଁ ଆଗେ ତାଙ୍କେ ଟିକେ ରାକ୍ଷୀ ବାନ୍ଧିଲେ ମୋ ଭାଇମାନଙ୍କୁ ପଛେ ବାନ୍ଧୁଛି। ଆଉ ମୋର ସବୁ କଥା ମୋ ଭାଇମାନେ ଶୁଣୁଛନ୍ତି। ଆଉ ମୁଁ ଯେ ଏବେ ମାସେ ତଳେ ଦେଖିଲା ଆଗରୁ ପେଢ଼ିରେ 400 ଟଙ୍କା ଥୁଆ ହେଇଛି, 400 ଟଙ୍କା ଥୁଆ ହେଇଛି, ନୂଆ ନୂଆ ସେମାନେ ଖଡ଼ଖଡ଼ିଆ। ମୁଁ କହିଲି ଏଟା ତ ମୁଁ ଥୋଇନି, କେଉଁଠୁ ଆଇଲା ଏମିତି ହେଲି ପାଇଲି ନୂଆ ନୂଆ, ସେ ତା ଭାଙ୍ଗ ପଡ଼ିନି, ଏମିତି ନମ୍ବା ନମ୍ବା ଆଗା ଥୁଆ ହେଇଛି। ଦେଖିଲି, କହିଲି ହେଲେ ଏଟା ମୋ ଭାଇମାନେ ଆଗା ଦେଇଛନ୍ତି। ଏମିତି ହେଲି କହିଲି, ଧରିକିରି ଆଇଲି, ନଡ଼ିଆ କଦଳୀ କିଣିଲି, ଭଗବାନରେ ଭାଇମାନଙ୍କ ପାଖରେ ଭୋଗ ନଗେଇଲି, ଆଉ ପେଡ଼ିରେ ପକେଇଲି, ହୁଣ୍ଡିରେ ପକେଇଲି, ମୁଣ୍ଡିଆ ମାରିକିରି ଗଲି।
କୋଉଦିନ ଏଇ ଯେଉଁ ଆସିଛନ୍ତି?
ହଁ, ନାଇଁ,
କିଏ ଦେଲା, କିଏ ଦେଲା 400 ଖଡ଼ଖଡ଼ିଆ 400 ଟଙ୍କା କିଏ ଦେଲା?
ମୋ ଭାଇମାନେ ଦେଇଛନ୍ତି, ଜଗା ବଳିଆ ଭାଇ, ଆଉ କିଏ ଦବ? ଆଉ କିଏ ଦେଇ?
ହଉ, ମୁଁ ସେଇଆ ଯାହା ଭାବୁଥିଲି ସେଇଆ। ଧନ୍ୟବାଦ ଦେବି ଆପଣଙ୍କୁ, ଆଉ ତ କିଛି ଦେଇପାରିବିନି। ଧନ୍ୟବାଦ ଦେବି। ଆସନ୍ତୁ, ଖଡ଼ଖଡ଼ିଆ ଟଙ୍କା ବି ପ୍ରଭୁ ଦିଅନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କହିଲେ?
ବାସନ୍ତୀ ସାହୁ। ଆମ ଘର ହେଉଛି ଭଦ୍ରକ ଚାନ୍ଦବାଲି, ବାପା ଘର ହେଲା ଆଳିକନିକା। କବାଟ ନାହିଁ ଆମ ଗାଁରେ।
ହଁ,
ଆମ ଗାଁରେ କବାଟ ନାହିଁ।
ସେଇଠି ରୁହନ୍ତୁ। ଗାଁରେ ଆମର କବାଟ ନାହିଁ। ସେ ଗାଁ ନାଁ ମୁଁ ଶୁଣିଛି, ଯାଇନି ଅବଶ୍ୟ। ସେ ଗାଁରେ କାହାର କବାଟ ନାହିଁ?
କାହାରି ନାହିଁ, କାହାରି ନାହିଁ କବାଟ। ସେ ଠାକୁରଙ୍କର ମହିମା। ସେ ବିଲରେ ଥିଲେ ଠାକୁର ତାଙ୍କୁ ସ୍ୱପ୍ନେଇଲେ ନନାକୁ। ନନା 16 ଜଣ ନା 21 ଜଣ ନନା ଯାଇକି ଖୋଳିକି ଆଣିଲେ। ପଥର କବାଟରେ ସେ ବସିଛନ୍ତି, ପଥର କବାଟରେ ବସିଛନ୍ତି। ସେ ନାଇଁ କରିଦେଲେ ଯେ ତମ ଗାଁ ଇଏ ଏରିଆର ଶିଆଳିଆ ଗାଁର ନାଁ ଦେଲେ ଶିଆଳିଆ, ଆଉ କବାଟ ଲଗା ହେବନି। ଲଗା ହେଲେ
ପ୍ରକୃତରେ ଯେଉଁ କବାଟ ନଥିବା ଗାଁ ଆମେ ଶୁଣୁଛୁ, ବାସ୍ତବରେ ଆପଣମାନେ ଯେଉଁ କବାଟ ରଖିନାହାନ୍ତି, ଘର କରିଛନ୍ତି, କୌଣସି ପ୍ରକାର ବିପଦ ନାହିଁ?
କିଛି ନାହିଁ। ସେଇ ମା ଆମକୁ ସାହା ଭରସା, କିଛି ବିପଦ ନାହିଁ।
ଯେଉଁମାନେ କୁହନ୍ତି ସତରେ କ'ଣ ଦେବଦେବୀ ଅଛନ୍ତି, ଏଇ ଗାଁକୁ ବୁଲି ଆସିଲେ ଆପଣ କହିବେ ଦେବାଦେବୀ ଅଛନ୍ତି କି ନାହିଁ? ନାଇଁ, ହଁ, ସେ ଗାଁ ସମସ୍ତେ ଜାଣିଛନ୍ତି, ଭଲ ଲାଗିଲା। ସେ ଗାଁ ବି ସମସ୍ତେ ଜାଣିଛନ୍ତି, ମାଆଙ୍କର ପ୍ରତ୍ୟକ୍ଷ, ମାଆଙ୍କର କରୁଣା ସମସ୍ତେ
ଖରା ଖାଇ ବୋଲିକି ନା ଜାଣିତି, ଖରା ଖାଇ।
ହଉ, ଆପଣ ଗୋଟେ ମାଆଙ୍କ ନାଁ କହିଲେ, ଅଲୌକିକ ଶକ୍ତି ତାଙ୍କର ପ୍ରତ୍ୟକ୍ଷ ଭାବରେ କେମିତି ଆଶୀର୍ବାଦ ରହିଛି ସାରା ଗାଁକୁ ମଧ୍ୟ କହିଲେ। କିନ୍ତୁ ଅନୁଭୂତି ଯେଉଁ କହିବେ, ଆମର କାର୍ଯ୍ୟକ୍ରମକୁ ଆସିଛନ୍ତି, କ'ଣ ଅନୁଭୂତି ଦିନ ଥିଲା ଟିକେ କହିଲେ?
2008ରେ ଆମେ ଆସିଥିଲୁ ପୁରୀ। ଫାଷ୍ଟ ଆସିବା ପରେ 2 ଥର ହେବ ସେଇ ଦୂରକୁ 2008କୁ। ବାବା କ'ଣ କହିବି, ସ୍ୱାମୀଟି ମୋର ଟଲି ଟାଣନ୍ତି, ଜାଣିଲୁ? ସ୍ୱାମୀଟି ଟଲି ଟାଣନ୍ତି, ତିନି ତିନିଟା ପିଲା ପଢ଼ିବାକୁ, ପାଖରେ ପଇସାଟି ନଥାଏ। ଆମ ଦେଢ଼ଶୁର ମେଡ଼ିକାଲରେ ଚାକିରି କରିଛନ୍ତି, କହିଲେ ଆଉ ଆମେ ଯିବା ପୁରୀ। ପୁରୀ ଯଦି ଯିବା କହିଲେ ଗାଡ଼ି କରିକି ଯିବା। ଯାହା ପଇସା ଥିଲା ଦେଇଦେଲେ, ଯାହା ପଇସା ଥିଲା ଦେଇଦେଲୁ, ଦେଇଦେଲା। ଆଉ ପାଖରେ ନାହିଁ, 400 500 ଟଙ୍କା ମୁଠେ ପାଖରେ ଥିଲା, ମୁଁ ଆଣିବି ବୋଲି ପୁରୀ ନେଇକି ଆସିବି ବୋଲି ମନି ପର୍ସରେ ରଖିଛି। ବାହାରିକି ଆସିବା ଟାଇମ୍ରେ ଥୋଇ ଦେଇକି ଆଇଛି, ମୋର ଟିକେ ମନେ, ମୁଁ ଭାବୁଛି ବୋଧେ ବାଟରେ ଗଳି ପଡ଼ିଲା କି ଗାଡ଼ିରେ ହଜିଗଲା। ଏଠି ଆସିଲା ଟଙ୍କାଟି ନାହିଁ, ଗୋଟେ ଦୀପ ଲଗେଇବାକୁ ନାହିଁ କି କାହାକୁ ଗୋଟେ ବାଟ ଭିକାରିକି ଦେବାକୁ ନାହିଁ। ସେଇ ହୃଦୟଟା ମୋର ସବୁବେଳେ ଏପର୍ଯ୍ୟନ୍ତ କାନ୍ଦୁଛି। ଜାଣିଲୁ, ମୁଁ ଆସିକି ପ୍ରଭୁଙ୍କ କତିରେ ଯେତିକି ଦୁଃଖ ଜଣେଇଛି, ମୁଁ ମନ ହଉଥାଏ ଏତେ ବଡ଼ ପାଟିରେ କାନ୍ଦିବି କି, ବହୁତ କଷ୍ଟରେ ସେତେବେଳେ ଚଳୁଥିଲୁ। ସେଇ ଅନୁଭୂତି ମୋତେ ବହୁତ କଷ୍ଟ ଲାଗୁଛି, କାହାକୁ ଗୋଟେ ଦୀପ ମାଆଙ୍କ କତିରେ କି ବାବାଙ୍କ କତିରେ କାହାରି କତିରେ ଦୀପ ଲଗେଇ ପାଇଲି ନାହିଁ।
ସେ ସମୟ ଏଇଲେ ଅଛି
ନା ଆଜ୍ଞା? ସେଇ କାଳିଆ ଆମକୁ ସବୁ ଦଉଛି ପ୍ରଭୁ, ସେଇ ବାଟ କଢ଼ଉଛି, ସେଇ ସବୁ ଦଉଛି। ଶାନ୍ତିରେ ଏଇ ସାଥେ ପେଟ ଗଣ୍ଡେ ଖାଉଛୁ, ଶାନ୍ତିରେ ଗଣ୍ଡେ ପିନ୍ଧୁଛୁ। ଘରୁଟି ନଥିଲା, ପ୍ରଭୁ ଦେଲେ। ତାଙ୍କରି କତିକି ଦୌଡ଼ି ଦୌଡ଼ି ଆସିକି, ସେ ଜାଗାର ଟିକେ ଅଶୁଭ ଥିଲା, କହିଲେ ସେ ଜାଗାର ପଣ୍ଡିତ ନାଗ ପଣ୍ଡିତକୁ ପଚାର। ମୁଁ କହିଲି ମୁଁ କାହାରି ପଚାରିବି, ସର୍ବମଙ୍ଗଳା ଜଗନ୍ନାଥକୁ ଧରିଛି, ତାଙ୍କରି ନେବି।
ପ୍ରଭୁଙ୍କ ନାଁ ଧରିଲେ ସବୁ ଅଶୁଭତ୍ୱ ନାଶ ଯାଏ, ଶୁଭପ୍ରଦ ହୁଏ ବୋଲି ଆମେ ସବୁବେଳେ କୁହନ୍ତି। ଏ ମା ଜଣକ କହିଲେ ମୁଁ କୌଣସି ଜ୍ୟୋତିଷ ଶାସ୍ତ୍ରକୁ ପଚାରିବିନି, ମହାଜ୍ୟୋତିଷ ଜଗନ୍ନାଥଙ୍କ ନାଁ ଧରି ସର୍ବମଙ୍ଗଳ ଜଗନ୍ନାଥ, ସବୁ ଅଶୁଭତ୍ୱ ଯାଇଛି,
ସବୁ ଯାଇଛି। ଏମିତି ବା କହୁଛି, କୋଇଲି ବୈକୁଣ୍ଠରୁ ମାଟି ନେଲି, ନନାକୁ କହିଲି, ନନା କହିଲେ ଏଇ ମାଟି ନେଇଯାଅ, ସର୍ଦାବାଲି ନେଇଯାଅ, ବାରି ଯେ ଢିଅରେ ବିଞ୍ଚୁଡ଼ି ଦେବ, ବିଞ୍ଚୁଡ଼ି ଦେଇକି ତମେ ଘର କରିଦେବ, କିଛି ଅସୁବିଧା ନାହିଁ। ବାବା କ'ଣ କହିବି, ଯେମିତି ଘର ଯେମିତି ହୁ ହେଇକି ଚାଲେ ଜାଣିଲ, ଘର ପଲସ୍ତରା ହେଇନାହିଁ। ଗୁଣ୍ଡିଚା ବେଳକୁ ଆର ଥର ଏଇ ବର୍ଷ ହେବ, ଗୁଣ୍ଡିଚା ବେଳକୁ କହିଲେ ଘର 25ଟା, ଝରକା ନାହିଁ, କବାଟ ନାହିଁ, କିଛି ନାହିଁ, କେମିତି କରି ପୁଣି ଦୌଡ଼ିକି ଆସିଲି ବାବାଙ୍କ କତିକି। ବାବା ତମର କି ଲୀଳା, ଘର ପଲସ୍ତରା ହେଇନାହିଁ, ଦୁଆର କବାଟ ନାହିଁ। ସମସ୍ତେ କହିଲେ ଦାଣ୍ଡ ପଟ ଆଗ ପଟ ଖଣ୍ଡେ କବାଟ ଲଗେଇ ଦେଇକି ଆଉ ସବୁ ମେଲା ଥାଉ, ଘର 25ଟା କରିଦିଅ। 12 ତାରିଖରେ ପଡ଼ିଲା। ଏଣେ ଆମର ବେପାର ଘର, ବେପାରଟି କଲେ ଚଳିବ ପିଲା ଛୁଆ। ଗୁଣ୍ଡିଚା ଦିନ ଦୋକାନ କଲୁ, ବାହୁଡ଼ାକୁ ଦୋକାନ କଲୁ, 12 ତାରିଖ ଦିନ ଗୃହ ପ୍ରବେଶ ହେଲା। ଶାନ୍ତିର ଶାନ୍ତିର ବହୁତ ପ୍ରଭୁ ଆସିକି ଡାକିଲି ପ୍ରଭୁ
ସେଇ ବେପାରୀରୁ ପଇସା ପାଇକି କି ପୂର୍ଣ୍ଣାଙ୍ଗ କରିଦେଲେ। ହରି ବୋଲ। ହଉ, ଧନ୍ୟବାଦ ଦେବି। ଆହୁରି ଅନେକ ଅନୁଭବ ଆପଣଙ୍କ ପାଖରେ ଅଛି, ଆଉ କେବେ ଆସିବେ। ଧନ୍ୟବାଦ ଦେବି। ପ୍ରକୃତରେ ଅନୁଭୂତି କାର୍ଯ୍ୟକ୍ରମରେ ଏମିତି ଯଦି ଅନୁଭବ ପାଇଥିବା ଭକ୍ତମାନେ ପଡ଼ିଯିବେ, ଛାଡ଼ିବାକୁ ଇଚ୍ଛା ନହେଲେ ମଧ୍ୟ ଛାଡ଼ିବାକୁ ଇଚ୍ଛା ହୁଏ। କାହିଁକି ନା ବର୍ତ୍ତମାନ ସେଇ ଅନୁଭୂତିରେ ଥାଉ ଥାଉ ଆମେ ପ୍ରଭୁ ପତିତପାବନ ଦେବଙ୍କର ଆଳତି, ଧୂପ ଆଳତି ହେବ। ତେଣୁ ଭୋଗ ନୈବେଦ୍ୟ ଅର୍ପଣ ସମର୍ପଣ ପରେ ସେ ଆଳତିକି ମଧ୍ୟ ଆପଣ ଦେଖିବା ପାଇଁ ଉତ୍କଣ୍ଠାର ସହିତ ରହିଥାନ୍ତି, ଆମେ ବି ମଧ୍ୟ ରହିଥାଉ। ଆସନ୍ତୁ ଯିବା, ଅନୁଭୂତି କାର୍ଯ୍ୟକ୍ରମ ଭକ୍ତଙ୍କର ଏଇଠି ରଖି ପ୍ରଭୁଙ୍କ ପାଖକୁ ଯିବା, ଆଳତି ଦର୍ଶନ କରିବା। ଯିବା ପୂର୍ବରୁ ସେଇ ପ୍ରଭୁଙ୍କ ନାଁ କହିବା, ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭାବପୂର୍ଣ୍ଣ ଭଜନ ସହିତ ଧୂପ ଆଳତିର ଦର୍ଶନ କରିବା। ଜୟ ଜଗନ୍ନାଥ।